ତାଡ଼ନା ଚାଲିଛି, ତାଡ଼ନା। ଏ ଯୋଉ ତାଡ଼ନା ବଢିଆ। ତାଡ଼ନାର କାମ କଣ? ଦୁଇଟା କାମ। ଗୋଟିଏ ହେଲା ଆଉ ଗୋଟେ, ଏ ଦିଟା କାମ ତାଡ଼ନାର। ଯେବେ ଯେବେ ତାଡ଼ନା ହେବ, ତାଡ଼ନାରେ ଏଟା କଣ? ମଣ୍ଡଳୀଟା ପରିଷ୍କାର ହେବ। ଆଉ ତାଡ଼ନାରେ କଣ ହେବ? ମଣ୍ଡଳୀ ବୃଦ୍ଧି ପାଇବ। ଏଟା କିଏ ଜାଣିଛନ୍ତି? ଏଟା ମଣ୍ଡଳୀ ଗୋଟେ ଥିବ, ପରିଷ୍କାର ହେବ, ଆଉ ମଣ୍ଡଳୀ କଣ ହେବ? ବଢିବାକୁ ଷ୍ଟାର୍ଟ ହେବ। ଏତେ ବଢିଆ ତାଡ଼ନା। ଏଟା କିଏ ଜାଣିଛନ୍ତି? ଜ୍ଞାନୀ ମାନେ। RSS ର ଜଣେ ଲିଡର ଅଟଳ ବିହାରୀ ବାଜପେୟୀ, ସେମାନେ ଜ୍ଞାନୀ ଲୋକମାନେ। ତାଙ୍କର ସେ କମିଟି ମିଟିଂରେ ସେ କହିଲେ, ତୁମେ ସବୁ କରିବ, ମାତ୍ର ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କରିବ ନାହିଁ। ଯେବେ ତୁମେ ତାଡ଼ନା କରିବ, ସେବେ ସେମାନେ ବଢିବାକୁ ଷ୍ଟାର୍ଟ କରିବେ। ଆଉ ଏବେ ଯୋଉମାନେ ଅଛନ୍ତି, ଏତେ ଜ୍ଞାନୀ ଲୋକମାନେ ନାହାନ୍ତି, ସେଥିପାଇଁ ମଣ୍ଡଳୀକୁ ଛେଡ଼ଖାନି କରୁଛନ୍ତି। ଅମୁକ ବର୍ଷ ତଳେ 5ଟା ମଣ୍ଡଳୀ ଥିଲା, ଏବେ 5 ଲକ୍ଷ କେମିତି ହେଲା? ଆହୁରି କର, ଆହୁରି କର, ଆହୁରି ମାର, ଆହୁରି ପିଟ। ଏଇଟା କଲେ କଣ ହେବ? ମଣ୍ଡଳୀ ବଢିଯିବ, ପରିଷ୍କୃତ ହେଉଥିବ, ଅରିଜିନାଲ ଲୋକମାନେ ଆସୁଥିବେ। ତେବେ ତାଡ଼ନାକୁ କୌଣସି ପ୍ରକାର ଭାବରେ ଭୟଭୀତ ହେବାର ନାହିଁ। ମୋର ଆଜି ପ୍ରସଙ୍ଗ ହେଲା, ପ୍ରତ୍ୟେକ ବିଷୟ ପ୍ରଭୁଙ୍କ ନିୟନ୍ତ୍ରଣ ଅଧୀନରେ ଅଛି। କିଏ ଜାଣିଛି ଏଇଟା? ଆମକୁ ଜଣା କୋଉଟା ପ୍ରଭୁଙ୍କ ନିୟନ୍ତ୍ରଣ ବାହାରେ ଅଛି? ମତେ କୁହନ୍ତୁ, ଗୋଟେ ଜିନିଷ କୁହନ୍ତୁ, କୋଉଟା ପ୍ରଭୁଙ୍କ ନିୟନ୍ତ୍ରଣ ବାହାରେ ନାହିଁ? ପ୍ରତ୍ୟେକ ବିଷୟକୁ ସେ କଣ୍ଟ୍ରୋଲ କରିଛନ୍ତି। ଆଉ ତାଙ୍କୁ କଣ ବୋଲି ଡାକୁଛୁ ଆମେ? ବାପା ବୋଲି ଡାକୁଛୁ ପରା। କେମିତି ବାପା? ପ୍ରେମିକ ବାପା, ସର୍ବଶକ୍ତିମାନ ବାପା। କୁହନ୍ତୁ, ମୋର ପୁଅକୁ ଗୋଟେ ଘର ଭିତରେ ମୁଁ ପଶେଇକିନା ସାପ ଛାଡ଼ିଦେବି କି? ହଁ, କୁହନ୍ତୁ। ମୁଁ ମୋର ପୁଅକୁ ଘର ଭିତରେ ଏମିତି କୌଣସି ଜିନିଷ ରଖିବି ନାହିଁ ଯୋଉ ଜିନିଷ ଦ୍ଵାରା ତାକୁ କଷ୍ଟ ହେବ, ତାକୁ ବାଧବ, ସେ ନଷ୍ଟ ହେବ। କିଛି ରଖିବି ନାହିଁ, କୌଣସି ବିଷୟ ରଖିବି ନାହିଁ। ଆମର ମଧ୍ୟ ଫିନାଇଲଟା କୋଉଠି ଆମେ ରଖିଥାଉଛୁ? ଡାଇନିଂ ଟେବୁଲ ଉପରେ କି ବାଥରୁମରେ? କଣ ପାଇଁ? ଛୋଟ ପିଲାମାନଙ୍କୁ ଜଣା ନାହିଁ, କ୍ଷୀର ବୋଲି ବେଳେ ପିଇଦେବେ ବୋଲି। ଏଇ ପୃଥିବୀ କାରଟା? ଆମର ବାପାଙ୍କରଟା ଏଇଟା। ଏଇ ପୃଥିବୀରେ ଏମିତି କୋଉ ବିଷୟକୁ ସେ ଏଲାଉ କରିବେ ନାହିଁ ଯୋଉ ବିଷୟ ଦ୍ଵାରା ତାଙ୍କର ପିଲାମାନେ କ୍ଷତିଗ୍ରସ୍ତ ହେବେ, ତାଙ୍କର ପିଲାମାନଙ୍କର ଅସୁବିଧା ହେବ। ଆମେ ତାଙ୍କର ଛୁଆମାନେ। ଏମିତି କୌଣସି ଅଭିଶପ୍ତ ବିଷୟ ମଧ୍ୟ ରଖିବେ ନାହିଁ ଯାହା ଦ୍ଵାରା କି ଆମେ କଷ୍ଟ ପାଇବୁ। ଆମେ ଏଇଟାକୁ ଆମେ ଶିଖିବାର ଅଛି। ତାହେଲେ ରାତିରେ ଆମେ ଶୋଇପାରିବା। ଆମକୁ କୌଣସି ପ୍ରକାର ଭାବରେ କୌଣସି ବିଷୟ ବ୍ୟତିବ୍ୟସ୍ତ କରିବ ନାହିଁ। ଆମେ ତାଙ୍କର ସେ ଶକ୍ତି ଓ ସାମର୍ଥ୍ୟକୁ ବୁଝିବାର ଅଛି। ଯୀଶୁଖ୍ରୀଷ୍ଟ ସେ ତୋଫାନ ସମୟରେ ଡଙ୍ଗାରେ ପାଣି ପଶି ଯାଉଛି, କଣ କରିଛନ୍ତି? କାହିଁକି ଶୋଇଛନ୍ତି? बाप जिंदा है नहीं, हर कंट्रोल बाप के पास है। Praise the Lord. ସବୁ ବିଷୟକୁ ବାପା ନିୟନ୍ତ୍ରଣ କରିଛନ୍ତି। ବାପା ମତେ ଜଗତରେ ପଠେଇଛନ୍ତି, ବାପା ମତେ ଡଙ୍ଗାରେ ବସେଇଛନ୍ତି, ବାପା ମତେ ସେ ଅଞ୍ଚଳକୁ ନଉଛନ୍ତି। ଆଉ ଯୋଉଠାରେ ପୁଅ ଶୋଇଥିବ, ବାପା ସେ ଡଙ୍ଗାକୁ ବୁଡିବାକୁ ଦେବେ ନାହିଁ। ଏଇଟା ତାଙ୍କୁ ଜଣା। ଏଇଟା ଆମେ କେତେ ଲୋକ ଅଛୁ ସେଟା ବଡ କଥା ନାହିଁ, ଆମେ କାର ସେବା କରୁଛୁ ସେଟା ହେଲା ବଡ କଥା। ଆମର ପରମେଶ୍ୱର କିଏ, ଆମେ କାହା ଉପରେ ଭରସା ଆମେ କରିଛୁ? ଆମେ ଏତେ ଟାଉଟରି କଥା ହଉଛୁ କଣ ପାଇଁ? ବାପ ଜିନ୍ଦା ହେ। ହଁ, ଆମର ବାପା ବଞ୍ଚିଛନ୍ତି। ମୋର ପୁଅ ସାଙ୍ଗରେ ଥିଲେ ସେ ହାତୀର ଲାଞ୍ଜ ମିଆ ଝିକିବ ସେ। ହଁ, ଏଇ ହାତୀ। ହଁ, କାହିଁକି? ବାପା ସାଙ୍ଗରେ ଅଛନ୍ତି। ଏଇଟା ଆମର ଭରସା, ଆମର ଏଇଟା। ଏ ପୃଥିବୀ ପରମେଶ୍ୱର ତିଆରି କରିଛନ୍ତି, ଆମର ପାଇଁ ତିଆରି କରିଛନ୍ତି। ଆଉ ଏ ପୃଥିବୀରେ ଯାହା ବି ହଉଛି ସବୁ ତାଙ୍କର ନିୟନ୍ତ୍ରଣ ଅଧୀନରେ ଅଛି।
କୋଉଟା ମଧ୍ୟ ତାଙ୍କର ହସ୍ତରୁ ବାହାରି ଯାଇନାହିଁ। ସେଥିପାଇଁ ପଢୁଥିଲୁ, ସେ ସବୁ ଲୋକ ଉଠିଲେ, ସେ କଣ କରୁଛନ୍ତି? ହସୁଛନ୍ତି, ହସୁଛନ୍ତି। ଏମାନେ କଣ କରି ପକେଇବେ, ସେଇଟା ଆମେ ବୁଝିପାରୁଛି ପ୍ରିୟମାନେ। ତାଡ଼ନା ହେବ, ମାତ୍ର ତାଡ଼ନା ଆମର କୌଣସି କ୍ଷତି କରିପାରିବ ନାହିଁ। ଆମର କେତେଟା ପଦ ଆମେ ପଢିବା, ମୁଁ ଆପଣମାନଙ୍କୁ ପଢେଇବାକୁ ଚାହେଁ। ଗୀତ ସଂହିତା 103 ଗୀତ, ଏହାର 19 ପଦ, 103 ଗୀତର 19 ପଦ।
ସଦାପ୍ରଭୁ ସ୍ୱର୍ଗରେ ଆପଣା ସିଂହାସନ ସ୍ଥାପନ କରିଅଛନ୍ତି।
ଆମର ହେଡକ୍ୱାର୍ଟରଟା କୋଉଠି ଅଛି? ଆମେରିକାରେ ହେଡକ୍ୱାର୍ଟର ନାହିଁ ଆମର, କି ଆମର ଇସ୍ରାଏଲରେ ହେଡକ୍ୱାର୍ଟର ନାହିଁ। ଆମର ହେଡକ୍ୱାର୍ଟର ହେଲା ସ୍ୱର୍ଗ। ସ୍ୱର୍ଗରୁ ପରମେଶ୍ୱର ଏ ସବୁକୁ ନିୟନ୍ତ୍ରଣ କରୁଛନ୍ତି। ଆଜି ଆମର ଦେଶର ଲୋକମାନେ ଆମକୁ ଜଣା ନାହିଁ ଯେ ଏଇ ଖ୍ରୀଷ୍ଟିଆନିଟିଟା ଆମେରିକାରୁ ଆସୁଛି ବୋଲି ଭାବୁଛନ୍ତି। ଏଇଟା ଆମେରିକାରୁ ଆସିନାହିଁ, ଏଇଟା ସ୍ୱର୍ଗରୁ ଆସିଥିବାଟା। ଏଇଟା ସ୍ୱର୍ଗର ପରମେଶ୍ୱର ମଣ୍ଡଳୀକୁ ସ୍ଥାପନ କରିଛନ୍ତି। ମଣ୍ଡଳୀର ହେଡକ୍ୱାର୍ଟର କୋଉଟା? ସ୍ୱର୍ଗ। ସେଥିପାଇଁ ଆମେ ତାଙ୍କ ଉପରେ ଭରସା କରୁଛୁ, କୋଉ ସଂସ୍ଥା ଉପରେ ଭରସା କରୁନୁ, କୋଉ ଲୋକ ଉପରେ ଭରସା କରୁନୁ। ଆମର ହେଡକ୍ୱାର୍ଟର କୋଉଟା? ତୁମେ ଭାବୁଛ ମୁଁ ସମ୍ପୂର୍ଣ୍ଣ ଭାବରେ ଓଡିଶାକୁ ଖ୍ରୀଷ୍ଟିଆନ ମୁକ୍ତ କରିଦେବି। ହଁ, ହେଡକ୍ୱାର୍ଟର କୋଉଠି ଅଛି? ସେଠି କଣ୍ଟ୍ରୋଲ ହଉଛି। କଣ୍ଟ୍ରୋଲ ଆମର ଦିଲ୍ଲୀ, ମୁମ୍ବାଇ କି ଆମେରିକା କି ଇସ୍ରାଏଲରେ କଣ୍ଟ୍ରୋଲ ହଉନାହିଁ। କଣ୍ଟ୍ରୋଲଟା ସ୍ୱର୍ଗରେ ରହିଛି। ଆଉ ସ୍ୱର୍ଗରେ ଅନ୍ୟ କେହି ନାହାନ୍ତି, ମୋ ବାପା ସିଂହାସନରେ ବସିଛନ୍ତି। ସେଇଟା ଆମର ଭରସା ସେଇଟା। ସେଥିପାଇଁ ଯିଏ ଯେତେ ରାଟୁ ପାଟି କଲେ ମଧ୍ୟ ଆମେ ଖାତିରି କରିବା କଥା ନାହିଁ। କାହିଁକି ଶୁଣିକିନା ଯାଇକିନା ଭିଉଅର୍ସ ବଢାଇବାକୁ ଯିବ? ହଁ, ହେଉଥାନ୍ତୁ, ସେଟା କିଛି ଭୟଭୀତ ନାହିଁ। ଶୁଣି ଏମିତି କହିଦେଲା, ସେମିତି କହିଦେଲା, କାହିଁକି ଶୁଣିବାକୁ ଯିବୁ? ଗଲିଆତର କଥା ଶୁଣିଲେ ଡର ଲାଗିବ, ପ୍ରଭୁଙ୍କର କଥା ଶୁଣିଲେ ସାହସ ଆଇବ। କୋଉଟା ଶୁଣିବାର ଅଛି? ପ୍ରଭୁଙ୍କର କଥା, ପ୍ରଭୁଙ୍କର ବାକ୍ୟ। କରୋନା ସମୟରେ ମୁଁ ଦିନେ, 2 ଦିନ, 3 ଦିନ ନ୍ୟୁଜ ଦେଖିଲି, କି ଡର ଭେଲକି ଚାପଲା ମତେ। ହଁ, ହେଇଗଲା ବୋଧେ, ହେଇଗଲା, ଫୁଣ୍ଡା ଚୁଟି ହେଇଗଲା ଲାଗୁଥିଲା। ତାପରେ ଡିସାଇଡ କଲି, ନାଇଁ, ନ୍ୟୁଜ ଦେଖିବାର ନାହିଁ, ବାଇବଲ ପଢିବାକୁ ପଡିବ। ନ୍ୟୁଜ ଦେଖି କଣ କରିବ? ଏଡ଼କିଟାକୁ ଏଡେଟା କରି ଦେଖେଇଦେବେ, ସେଠି ଦେଖେଇଦେବେ। ସେଥିପାଇଁ ଆମେ ବାଇବଲ ଦେଖିବା। ଲେଖାଗଲା, ସ୍ୱର୍ଗ ସଦାପ୍ରଭୁ ସ୍ୱର୍ଗରେ ଆପଣା ସିଂହାସନ ସ୍ଥାପନ କରିଅଛନ୍ତି।
ପୁଣି ତାହାଙ୍କ ରାଜ୍ୟ ସମସ୍ତଙ୍କ ଉପରେ କର୍ତ୍ତୃତ୍ୱ କରେ।
ନାଇଁ, ଓଡିଶାରେ କରିପାରୁନଥିବ। ହଁ, ତାଙ୍କର ରାଜ୍ୟ କାହା ଉପରେ? ସମସ୍ତଙ୍କ ଉପରେ। ଏମିତି କେହି ନାହିଁ ଯାହାକୁ ଛାଡି ଦେଇଛନ୍ତି। ସେ ଉଠ ବୋଲି କହିଲେ ଉଠିବେ, ବସ ବୋଲେ ବସିବେ। ସବୁ ଯାକ ତାଙ୍କ ନିୟନ୍ତ୍ରଣ ଅଧୀନରେ ଅଛି। ଆମକୁ କଣ ଖାତିରି? ଆମେ କଣ, ଆମର କାମ ଆମେ କରି ଚାଲିବା କଥା। ଆମେ ପ୍ରଭୁଙ୍କ ସେବା ଆରାଧନା କରି ଆମେ ଯିବା କଥା। ସବୁ ଯାକ ପରମେଶ୍ୱର ତାଙ୍କ ନିୟନ୍ତ୍ରଣ ରଖିଛନ୍ତି। ଏଇଟା ନବୂଖଦନିତ୍ସର ବୁଝି ନଥିଲେ। ସେ ଭାବୁଥିଲେ ମୁଁ ଆଗ ରାଜ୍ୟ ପାଇଛି। ସେଥିପାଇଁ ସେ ନବୂଖଦନିତ୍ସରକୁ କଣ କହୁଛନ୍ତି? ଶକ୍ତିଶାଳୀ ରାଜା ମାନଙ୍କୁ ସେ ଯୋଉ ପ୍ରକାର ଭାବରେ ବ୍ୟବହାର କରିଛନ୍ତି, 4 ଅଧ୍ୟାୟ 34 ପଦ।
ଅନନ୍ତର ସମୟର ଶେଷରେ ମୁଁ ନବୂଖଦନିତ୍ସର ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କଲି।
ଆରମ୍ଭରେ ହେଲେ ଓହ୍ଲେଇଥାନ୍ତେ ବାବୁ, ଶେଷରେ ତ ସବୁ ଅନେଇବେ। ଆମେ ଆରମ୍ଭରେ ଅନେଇ ଦେଇଛୁ। ଆମେ ଅନନ୍ତର ସମୟର ଶେଷରେ ମାନେ କି ସମୟର ଶେଷରେ? ହଁ, 7 ବର୍ଷ ନଡା ଖାଇଲେ, ପଲଙ୍କରେ ଶୋଇବା ଲୋକ ଘାସରେ ଶୋଇଲେ, ଚୁଟି ବଢି ଯାଇଛି, ହଁ, ନଖ ଯାକ ବଢି ଯାଇଛି। ନଖ କାର ବଢିବ? ବଢି ଯାଇଛି। ସେମିତି ଅବସ୍ଥା ହେଇଛି। ତା ପଛେ ମୁଁ ସମୟର ଶେଷରେ ନବୂଖଦନିତ୍ସର ସ୍ୱର୍ଗ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କଲି। ମଲା ବେଳେ କିଏ ସ୍ୱର୍ଗକୁ ଦେଖିବ? ଘୁଷୁରି ଆଗା, ଆଉ କିଏ ନାହିଁ। ତାକୁ ଉଲ୍ଟା ଉଲ୍ଟା କରି ଭୁଇଁଗା ନେବେ କି ନାହିଁ ତାକୁ, ନହେଲେ ଏମିତି ଆଗା କୋଉ ପଶୁ ଉପରକୁ ଦେଖିବ ନାହିଁ ବୋଲେ ଘୁଷୁରି ଦେଖିବ ନାହିଁ।
ସେମିତି। ହଁ, ହଉ, ପଢ।
ତହିଁରେ ମୋର ବୁଦ୍ଧି ମୋ କତିକି ଫେରି ଆସିଲା।
ଫେରି ଆସିଲା।
ତହୁଁ ମୁଁ ସର୍ବୋପରିସ୍ଥଙ୍କର ଧନ୍ୟବାଦ କଲି ଓ ଯେ ଅନନ୍ତ ଜୀବୀ ତାହାଙ୍କର ପ୍ରଶଂସା ଓ ସମାଦର କଲି, କାରଣ ତାହାଙ୍କର କର୍ତ୍ତୃତ୍ୱ ଅନନ୍ତକାଳୀନ ଓ ତାହାଙ୍କର ରାଜ୍ୟ ପୁରୁଷାନୁକ୍ରମେ ଥାଏ।
କଲି। ହଁ, ଏଟା ବୁଝିଲେ। ବୁଦ୍ଧି ନାହିଁ ବୋଲିକିନା ସେମିତି ହଉଥିଲା ଉଦଣ୍ଡ। ତାଙ୍କୁ କହିଲେ, ବାବୁ ନବୂଖଦନିତ୍ସର, ଯୋଉ ମୂର୍ତ୍ତି ତୁମେ ସ୍ୱପ୍ନରେ ଦେଖିଲ, ସୁନାର ମୁଣ୍ଡ ମାନେ କିଏ? ତମେ। ତାକୁ ଅସୁବିଧା ହେଲା, ତାକୁ ତ କହିବା ତାଙ୍କୁ ଅସୁବିଧା ହେଲା। ସେ କହିଲେ, ନାଇଁ ନାଇଁ, ସୁନାର ମୁଣ୍ଡ ହେଇ ରହିବି ନାହିଁ, ମୁଇଁ ସବୁ ହେଇଯିବି ବୋଲିକିନା ସେ ସୁନାର ମୂର୍ତ୍ତି ଗୋଟେ ତିଆରି କରିଦେଲେ। ତା ପଛେ ବୁଝୁଛନ୍ତି କଣ, ତାହାଙ୍କର କର୍ତ୍ତୃତ୍ୱ ଅନନ୍ତକାଳୀନ, ମୋରଟା ନାହିଁ, କାରଟା? ତାଙ୍କଟା। 5 ବର୍ଷରେ ଆସିବ, 5 ବର୍ଷ ପରେ ଯିବ। ମାତ୍ର ଆମର ପରମେଶ୍ୱର 5 ବର୍ଷିଆ ପରମେଶ୍ୱର ନାହିଁ, ଅନନ୍ତକାଳୀନ ପରମେଶ୍ୱର ସେ ଅଟନ୍ତି। ଭରସା ତାଙ୍କ ଉପରେ। ସରକାର ଆସୁଥିବ, ଯାହାକୁ ସେ ବସେଇଲେ ବସୁଥିବେ, ଯାଉଥିବେ, ମାତ୍ର ପରମେଶ୍ୱର ସେ ଆସୁଥିବେ ଯାଉଥିବେ ସେମିତି ନାହିଁ। ଏଇଟାକୁ ସେତେବେଳେ ସେ ବୁଝିପାରିଲେ।
ପୁଣି ପୃଥିବୀ ନିବାସୀ ସମସ୍ତେ ଅବସ୍ତୁ ତୁଲ୍ୟ ଗଣିତ।
ମୁଁ ରାଜା ହେଲେ ମଧ୍ୟ କିଏ? ମୁଁ ଅବସ୍ତୁ ତୁଲ୍ୟ ଗଣିତ।
ଆଉ ସେ ସ୍ୱର୍ଗୀୟ ସୈନ୍ୟଗଣ ମଧ୍ୟରେ ଓ ପୃଥିବୀର ନିବାସୀଗଣର ମଧ୍ୟରେ ଆପଣା ଇଚ୍ଛା ଅନୁସାରେ କାର୍ଯ୍ୟ କରନ୍ତି।
କରନ୍ତି।
ଆଉ କେହି ତାହାଙ୍କର ହସ୍ତ ସ୍ଥଗିତ କରି ନପାରେ ଓ ତୁମ୍ଭେ କଣ କରୁଅଛ ଏହା ତାହାକୁ କହି ନପାରେ।
ଏ ବାକ୍ୟ ମାନେ ମଧ୍ୟ ପଢିବାର ଅଛି, ସାହସର ବାକ୍ୟ ଏଇଟା। ସାଧାରଣ ଗୋଟେ ମନୁଷ୍ୟ ଆଜି ଫୁଣ୍ଡା ଚୁଟି ହେଇଗଲେ କାଲି ପଟ, ସେ ଲୋକ ଯଦି ବିଡରେଇବାକୁ ଆସିଲେ ଆମେ ଡରିବାକୁ ଯିବାର କିଏ? ହଁ, କିଏ ସିଏ? କାର ବଳରେ? ଗଲିହାତ ବେଶୀ ମୋଟା ରୋଟା ଥିଲେ ନା ଦାଉଦ? ହଁ। ଆଜି ମୋଟା ମୋଟା ଗଲିଆତ ମାନେ ଆସୁଛନ୍ତି, ବଡି ଦେଖାଉଛନ୍ତି, ଆମେ ଏମିତି କରିଦବୁ, ଏମିତି, ଆମର ହାତ ଦେଖ। କଣ ହାତ ଦେଖ? ହାତର କାମ କଣ ଦେଖ। ଓକେ, ଆମେ କେତେ ପଦ ଆମେ ପଢିବା। ଆମେ ଆମର ପରମେଶ୍ୱର ଆମର କି ପ୍ରକାର ଭାବରେ ଯତ୍ନ ନେବା ପରମେଶ୍ୱର, ସେ ପଦ ଗୁଡ଼ିକ ଆପଣ ପଢେଇ ଆପଣଙ୍କୁ ଆଗକୁ ବଢେଇବି। ଗୋଟେ ପଦ ପଢିବେ ମୋ ସହିତ ଆପଣମାନେ, ଜିଖରିୟ ପୁସ୍ତକ ମୋ ସହିତ ଆପଣମାନେ ଫିଟେଇବେ, ଜିଖରିୟ 2 ଅଧ୍ୟାୟ 8 ପଦ।
ରୂପା ଆମ୍ଭର
ନାଇଁ, ଜିଖରିୟ 2 ଅଧ୍ୟାୟ।
କାରଣ ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି,
କହନ୍ତି। ଏଇଟା କିଏ କହନ୍ତି? ସଦାପ୍ରଭୁ କହନ୍ତି।
ଯେଉଁ ଗୋଷ୍ଠୀଗଣ ତୁମ୍ଭମାନଙ୍କୁ ଲୁଟିଲେ, ସେମାନଙ୍କ ନିକଟକୁ ମହିମାର୍ଥେ ସେ ମୋତେ ପ୍ରେରଣ କରିଅଛନ୍ତି।
ହଁ, ଯେ ତୁମକୁ ଲୁଟିଲେ ତାଙ୍କ ପାଖରେ ମହିମା ପାଇଁ ମତେ ପ୍ରେରଣ କରିଅଛନ୍ତି।
କାରଣ ଯେଉଁ ଲୋକ ତୁମ୍ଭମାନଙ୍କୁ ସ୍ପର୍ଶ କରେ, ସେ ତାହାଙ୍କ ଚକ୍ଷୁର ପିତୁଳାକୁ ସ୍ପର୍ଶ କରେ।
ସ୍ପର୍ଶ କରେ, ବୋଲେ ଆମେ କେତେ ସୁରକ୍ଷିତ। ଏବେ ମୁଁ ମଧ୍ୟ ମୋର ଆଖିର ପିତୁଳାକୁ ଛୁଇଁ ପାରିବି ନାହିଁ। ଛୁଇଁ ପାରିବେ ଆପଣମାନେ? ପ୍ରଭୁ ଆମକୁ କହୁଛନ୍ତି ଯେ ଯିଏ ତମକୁ ଛୁଏଁ ସେ କଣ କରେ? ମୋର ଆଖିର ପିତୁଳାକୁ ସେ ଛୁଏଁ। ଆମେ ପ୍ରଭୁଙ୍କର କିଏ? ହଁ, ଆଉ ଓଡିଆରେ କହିଲେ ନୟନ ପିତୁଳା ବୋଲି କହିବେ, ଢୋଲା ନାହିଁ। ଆମକୁ ପରମେଶ୍ୱର ବର୍ଣ୍ଣନା କରୁଛନ୍ତି ଯେ ତୁମେ ହଉଛ ମୋର ନୟନ ପିତୁଳା। କୁହନ୍ତୁ, ଯଦି କିଏ ଆମର ଏଠି ଆସିକିନା ଆମର ନିଜର ପୁଅ କି ଝିଅ ମିଶା ଯଦି ଛୁଇଁ ଦେଲେ, ତାକୁ ଗୋଟେ ସେକା ହେବ ତାକୁ। ହଁ, କେତେ କଷ୍ଟ କହିବେ ନାହିଁ କି? ଥରେ ଗୋଟେ ଝିଅକୁ ତା ମା କହିଲେ, ତୁ ମୋର ନୟନ ପିତୁଳା ପରି, ଏମିତି କହିଦେଲେ। ହେଲେ ତ ମା, ତୁମେ ମତେ କୋଉଠି ରଖିଛ ମା? ସେ ଝିଅକୁ ସେ ମା କହୁଛି, ମୁଁ ତତେ ହୃଦୟରେ ରଖିଛି। ସେ ଝିଅ ମିଆ ଚାଲାକଟା, ଟିକେ ଦେଖିବି କି ମା ବୋଲୁଛି। କେତେ ବଢିଆ ଝିଅ ଅଛି, ହୃଦୟ ରଖିଛି। ନାଇଁ ମା, ଟିକେ ଦେଖିବି, ଟିକେ ଦେଖିବି ଗଲାକୁ ଲାଷ୍ଟକୁ ସେ କହିଲା, ହଉ ଠିକ ଅଛି, ଦେଖେ। କେମିତି ଦେଖିବୁ ଜାଣିଛୁ ନା? ମୋର ହୃଦୟ କେମିତି ଦେଖିହେବ? ତୁ ମୋର ଏଇ ଗଡ଼ ଉପରେ ଚଢି ପଡେ, ମୋର ଆଖି ଆଡରୁ ମୋର ହୃଦୟକୁ ଦେଖେ। ସେ ଆଖି ପାଖରେ ଭଲ ଭାବରେ ଯାଉଛି, ଗଲା ବେଳେ ଦେଖିଦେଲି, ଦେଖିଦେଲି, ଦେଖିଦେଲି କହୁଛି। କାହିଁକି ନା ଏ ଯୋଉ ଆଖିର ନୟନ ପିତୁଳାର ଫଟୋ ଦୁଶିବ ସେଇଟା। ମୁଁ ଦେଖିଦେଲି, ମୁଁ ଦେଖିଦେଲି, ମୋ ମାର ହୃଦୟରେ ମୁଁ ଅଛି ବୋଲି ସେ ଖୁସି ହେଇଯାଉଛି ସିଏ। ପ୍ରିୟମାନେ, ଆମର ପରମେଶ୍ୱର ଆମକୁ ସେମିତି ଗୋଟେ ନୟନ ପିତୁଳା ପରି କରି ରଖିଛନ୍ତି, ଏତେ ଲାଡ କରିକିନା ଆମକୁ ବଢଉଛନ୍ତି। ଆଉ ଜଣେ ଲୋକ ଆସିକିନା ଆମକୁ ଛେଡଖାନି କରିବ, ଅନୁମତି ନେଇକିନା ଆଇବ କି ନ ନେଇକିନା ଆଇବ? ଆଜିକାଲି ସିନା ଦଣ୍ଡମୁକ୍ତ ଅଞ୍ଚଳ, ଆଗରେ କେମିତି ଥିଲା? ଛୁଆକୁ ନେଇକିନା ସାରଙ୍କ ପାଖରେ ଛାଡବେ, ଆଜ୍ଞା ବାଡି ଭାଙ୍ଗି ଯାଉ ମାତ୍ର ଏ ସୁଧୁରି ଯାଉ। କେମିତି ମାରୁଥିଲେ ସାର୍ ମାନେ ଆଗରେ ପୁରା। ତୁ କଣ ଜାଣିଛୁ? ହଁ ହଁ ବୋଲୁଛୁ, ମାଡ ଖାଇଛୁ ତୁ। ତୁମାନେ ତ ଦଣ୍ଡମୁକ୍ତ ଅଞ୍ଚଳ ଲୋକ ଯାକ। ହଁ, ଏ ଦଣ୍ଡମୁକ୍ତ ମଧ୍ୟ ଏ ଲୋକମାନଙ୍କର ଗୋଟେ ପ୍ଲାନ। ଆଗରେ ଆମେ ସାର୍ ଦିଦିଙ୍କୁ ଦେଖିଲେ ଚମକି ଯିବାର, ଡରି ଯିବାର। ଦିନେ ସାଇକେଲରେ ମୁଁ ଯାଉଛି, ଏମିତି ନମସ୍କାର କରିଦେଲି, ଏ ବାପ, ତା ପଛେ ଗଲା ପରେ ଜଣା ପଡିଲା କେମିତି ନମସ୍କାର କରିବାର। ହଁ, ଆଗରେ ଏମିତି ନମସ୍କାର ହେଇପାରିବ ନାହିଁ। ସାଇକେଲରେ ଯାଉଥିଲେ ସାଇକେଲରେ ଓହ୍ଲେଇବ, ସାର୍ ନମସ୍କାର, ଦିଦି ନମସ୍କାର। ଦିନେ ଆମେ ଦିଦିଙ୍କର ଗୋଟେ କୁଡିକି ଆଣିକିନା କାମ କରୁଥିଲୁ, କଣ ସ୍କୁଲ ସଫା କରବାଟା। ସେ ଦିଦିଙ୍କ ଘର ପାଖରେ କାମ ସରିଗଲା ପରେ ଦିଦି ତୁମ କୁଡିକି ନେଇଯାଅ ବୋଲି ଦେଇଦେଲୁ। ଏମିତି ମାଡ, ଏଠି ଦବ କି ରେକୁଟରୁ ଆଣିଥିଲ, ଘରୁ ଆଣିଥିଲ, ଘରୁ ନେଇକିନା ଦିଅ ବୋଲି ମାଡ। ହଁ, ଆଜିକାଲି କଣ ନିଜର ସାରଙ୍କୁ ମଧ୍ୟ ବିଡରଉଛନ୍ତି, ଏମିତି ଗନ୍ଧିଆ କଥା ଗୁଡିକ କହୁଛନ୍ତି। ଏମିତି ଦଣ୍ଡମୁକ୍ତ କରିବ, ଏ ପିଲାମାନେ କଣ ହେବେ? ଏ ପିଲାମାନେ ଯୋଉ ସ୍କୁଲ ଯାଇଥିବେ, ଆମ ନିରଞ୍ଜନ ଭାଇଙ୍କ ଭାଷାରେ ସେ ବସନ୍ତ କି ବାସନ୍ତୀ ଜଣା ପଡୁନଥିବେ। ସେ ଏତିକି ଲମ୍ବା ଚୁଟି ରଖିକି ଯାଇଥିବ, କିଏ ଏଟା, ପୁଅ କି ଝିଅ ଜାଣି ପାରୁନଥିବେ। ଆମର ହେଲେ ଏମିତି ଚୁଟି କଣ କାଟିଛୁ, ହାତରେ ଦଉଡି କଣ ବାନ୍ଧିଛୁ, ଏଇ ସବୁ ଯାହା ଦେଖା ଯାଉଥିଲା। ଆଜିକାଲି ସେ ସବୁ ନାହିଁ। ଆଜିକାଲି ଯଦି ଆପଣ ମାନଙ୍କର ଛୁଆକୁ ଯଦି ଦିଦି ଗାଳି କଲେ ଏଫଆଇଆର ମଧ୍ୟ ହେଇଯାଉଛି। ମା ବାପା ଘରକୁ ଯାଇ ଡରଉଛନ୍ତି, ମୋର ଛୁଆକୁ ତୁମେ କାହିଁକି ସେମିତି ବୋଲି କହିଲ, ଗଧ ମୂର୍ଖ ବୋଲିକିନା। ଆଗରେ ନାହିଁ, ମାରୁଛନ୍ତି, ହେଉ ତତେ, ସେଥିପାଇଁ ତ ସୁଧୁରିଛୁ ନା। ଆଜିକାଲି କଣ କିଛି ଭୟ ଭକ୍ତି କିଛି ନାହିଁ। ପ୍ରିୟମାନେ, ପରମେଶ୍ୱର ଆମକୁ ନୟନ ପିତୁଳା ପରି କରି ରଖିଛନ୍ତି। ଏହାର ଅର୍ଥ ନାହିଁ ଯେ ତାଡ଼ନା ହେବ ନାହିଁ, କଷ୍ଟ ହେବ ନାହିଁ। ତାଡ଼ନା ହେଲେ ମଧ୍ୟ ତାଙ୍କଠାରୁ ପରମିଶନ ଆଣିକିନା ତାଡ଼ନା ହେବ, ତାଙ୍କର ବିନା ପରମିଶନରେ ହେବ ନାହିଁ। ଏଇଟା ଆମେ ବୁଝିବାକୁ ପଡିବ। ଆମେ କେତେ ସୁରକ୍ଷିତ ଆମେ ବୁଝିବା। ଆମେ ଆଉ ଗୋଟେ ପଦ ପଢିବା, ଯିଶାଇୟ ପୁସ୍ତକ। ସବୁ ପଦ ଆପଣମାନେ ଜାଣିଛନ୍ତି, ଖାଲି ଆପଣମାନଙ୍କୁ ରିମାଇଣ୍ଡ ମୁଁ କରିଦେବା ପାଇଁ ଚାହେଁ। 49, 49, ନାଇଁ, 49 ବୋଲେ 49:16।
ଦେଖ, ଆମ୍ଭେ ଆପଣା ହସ୍ତଦ୍ୱୟର ପାପୁଲିରେ ତୁମ୍ଭର ଆକୃତି ଲେଖିଅଛୁ, ତୁମ୍ଭର ପ୍ରାଚୀର ସର୍ବଦା ଆମ୍ଭ ସମ୍ମୁଖରେ ଅଛି।
ଓକେ, ଲେଖିଅଛୁ ମାନେ ଲେଖିବାଟା ମାନେ ଏମିତି ଲେଖିବାଟା ନାହିଁ, ହଁ, ଖୋଦିଛୁ। ଏଟା ଆକ୍ଚୁଆଲି ହେଟା ହେଲା ଖୋଦିଛନ୍ତି। ଆମର ଆକୃତିକୁ ତାଙ୍କର ହସ୍ତର ପାପୁଲିରେ ଖାଲି ଖୋଦିଛନ୍ତି। ତା ପଛେ କହୁଛନ୍ତି କଣ? ତୁମ୍ଭର ପ୍ରାଚୀର ମାନେ ତୁମର ସୁରକ୍ଷାର ବାଉଣ୍ଡ୍ରି ସର୍ବଦା ଆମ୍ଭ ସମ୍ମୁଖରେ ଅଛି। ବୋଲେ ଆମେ ସୁରକ୍ଷିତ। ଏଇ ଦୁନିଆରେ ଯଦି କିଏ ବେଶୀ ସୁରକ୍ଷିତ, ଆମେ ଖ୍ରୀଷ୍ଟିଆନ ମାନେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ। କାହାକୁ ଭୟ କରିବା ଦରକାର ନାହିଁ। ପରମେଶ୍ୱରଙ୍କ ବିନା ଅନୁମତିରେ ଆମ ଜୀବନରେ କିଛି ହେବ ନାହିଁ। ଆମର ବାଉଣ୍ଡ୍ରିଟା ଆମେ ଜାଣିନୁ କି କେହି ଜାଣିନଥିଲେ। ଆପଣଙ୍କର ଘରର ବାଉଣ୍ଡ୍ରି ଅଛି କି? ଆମର ଘରର ବାଉଣ୍ଡ୍ରି ନାହିଁ। କାହାର ଆମ ଘର ଜାଗାରେ ବାଉଣ୍ଡ୍ରି କେତେବେଳେ କରିବାକୁ ଯିବ ଆମେ? ହଁ, ହଇ କାନ୍ଥ ତ, ହଁ, ବାଉଣ୍ଡ୍ରି ବୋଲେ ୱାଲ କି? ହଁ, ବାଡ଼ କି ନାହିଁ? ବାଡ଼। ଆମ ଘରର ବାଡ଼ ନାହିଁ ସିନା, ଆମର ବାଡ଼ ଅଛି। ଆମେ ବାଡ଼ ଭିତରେ ଅଛୁ। ଆମେ ଗୋଟେ ସୁରକ୍ଷାର ଗୋଟେ ବାଉଣ୍ଡ୍ରି ଭିତରେ ଅଛୁ। ଏଇଟା ଆମେ ଜାଣିବାର ଅଛି। ସେ ବାଉଣ୍ଡ୍ରିରେ କୌଣସି ପ୍ରକାର ତୀର ଭେଦ ହେଇକିନା ଆସିପାରିବ ନାହିଁ। ଯେତେବେଳେ ସେ କହିବେ ଯାଅ ଯାଅ, ଭିତରେ ଯାଅ ବୋଲେ, ସେତେବେଳେ ଯିବେ। ଏଇଟା କିଏ ଜାଣିଛି? ଏଇଟା ଶୈତାନ ଜାଣିଛି। ଶୈତାନ ଆଇବ ପାଖକୁ ଆଇଲା ନା ପରମେଶ୍ୱରଙ୍କ ପାଖକୁ ଗଲା? କାହିଁକି ଆଇବ ପାଖକୁ ଆସୁନାହିଁ? ସେ ଦେଖୁଛି ଯାଇ ହେବ ନାହିଁ, 440 ଡିଗ୍ରୀ କରେଣ୍ଟ ଲାଗିଛି, ଯାଉ ଯାଉ ବାଜବ ଚାଙ୍କିନା ହେବ। ଏମିତି ସୁରକ୍ଷିତ, ସେଥିପାଇଁ ଉପରକୁ ଯାଉଛି, ସ୍ୱର୍ଗକୁ ଯାଇ ଏଠି ଟିକେ ସାଇନ କରିଦିଅ ଆଜ୍ଞା, ତାକୁ ଟିକେ ମୁଁ ଟିକେ ହଇରାଣ କରିବି। ସେତେବେଳେ ପ୍ରଭୁ କହିଲେ କୋଉଠି କରିବାର ଅଛି? ବାରେ, ଏତେ ଲମ୍ବା ଚଉଡା ଲେଖି ଆଣିଲେ ମୁଁ ସାଇନ କରିପାରିବି ନାହିଁ। ଫାଷ୍ଟଟା ଗୋଟେ ତାର ଧନ ସମ୍ପତ୍ତି ଟିକେ ନେ ବୋଲି ଟିକେ ସାଇନ କରିଦେଲାରୁ, ଇଏ ଧନ ସମ୍ପତ୍ତି ନେବୁ, ଆହୁରି 10ଟା ପୁଅ ଝିଅକୁ ମଧ୍ୟ ନେଇପାରିବୁ ତୁ। ଆସିଲା, ନେଇଗଲା ପରେ ମିଶା ଏ ବାପଟା ପ୍ରଭୁଙ୍କୁ ଧନ୍ୟବାଦ ଦଉଛି, ପ୍ରଶଂସା କରୁଛି, ଆଉ ଗୋଟେ ଫାଇଲ ନେଇକିନା ଯାଉଛି। ସେତିକି ତ ହେଲା, ଏବେ ଶରୀରକୁ ଟିକେ ଛୁଇଁବାକୁ ମଧ୍ୟ ଟିକେ ଦିଅ। ଗୋଟେ ପରେ ଗୋଟେ ଫାଇଲ ନେଇ ସାଇନ କରି ଆଇଲା ପରେ ଯାଇକିନା ଅନୁମତି। ଯଦି ପୁରାତନ ନିୟମରେ ଶୈତାନ ପରାଜୟ ହେଇନଥିଲା, ସେତେବେଳେ ତାକୁ ଏତେ ପରମିଶନ ନେବାକୁ ପଡୁଛି ବୋଲେ, ଆଜି ଶୈତାନ ପରାଜିତ ହେଇଛି, ଆମେ କେତେ ସୁରକ୍ଷିତ। ଆମେ ଆମର ସୁରକ୍ଷାକୁ ଆମେ ବୁଝିପାରୁଛୁ। ପରମେଶ୍ୱର ଆମକୁ ଏତେ ସୁରକ୍ଷିତରେ ଆମକୁ ରଖିଛନ୍ତି। ନହେଲେ ହଳଦୀ ଚାଉଳ ଦେଇ, କୁଟା ଦେଇ, ଉଲ୍ଟା ପୁଲଟା କରି ଆମକୁ ପେଟ ଭିତରେ ମର୍ଚି ଭର୍ତ୍ତି କରି, ହଁ, କରିଦିଏ, କରୁନାହାନ୍ତି। ଭାଙ୍ଗି ଦେବୁ ଆମେ, ପେଟ ଭିତରେ ମର୍ଚି ଭର୍ତ୍ତି କରିଦେବୁ। କାହିଁକି କରିପାରୁନ? ଆମେ ସୁରକ୍ଷିତ, ଆମେ ପରମେଶ୍ୱର ଆମକୁ ସୁରକ୍ଷା କରି ରଖିଛନ୍ତି, ସେଥିପାଇଁ ଆମେ ଏତେ ସୁରକ୍ଷିତ ଆମେ। ନହେଲେ ଘରୁ ବାହାରିଲା ବେଳେ ସେ କାଲିଆ ଦଉଡ଼ି ଅଛି କି ନାହିଁ? ସବୁ ଲୋକଙ୍କର ଗୋଡରେ ଗୋଟେ କଳା ଦଉଡ଼ି ଅଛି ଆଜିକାଲି। ପୁଅ ଝିଅ କେତେ ଜଣ ତ ଡୋରି ଦୁଇଟା ପିନ୍ଧିଥିବେ, ଦୁଇଟା ଗୋଡରେ ଦୁଇଟା। ଭୟଭୀତ ହିଁ ଅଛନ୍ତି ଲୋକମାନେ। ଏ ପଦ ବି ପଢିଦେବା ଆମେ। ମାଥ୍ୟୁ, ଏଇଟା ବହୁତ ବୋଲେ ପୁରାତନ ନିୟମର ପଦ, ଏଇଟା ହଉଛି ନୂତନ ନିୟମର ପଦ। 10 ଅଧ୍ୟାୟକୁ ଆସନ୍ତୁ ଆପଣମାନେ। ମାଥ୍ୟୁ 10 ଅଧ୍ୟାୟ, ଏଠି ଯୋଉ ଲେଖା ହେଇଛି ପଢିବା ମାନେ 28 ରୁ।
ଆଉ ଯେଉଁମାନେ ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ, ବରଂ ଯେ ଶରୀର ଓ ଆତ୍ମା ଉଭୟକୁ ନରକରେ ବିନଷ୍ଟ କରିପାରନ୍ତି, ତାହାଙ୍କୁ ହିଁ ଭୟ କର।
ଭୟ କର।
ଦୁଇଟି ଘରଚଟିଆ କଣ ଗୋଟିଏ ପଇସାରେ ବିକାଯାଆନ୍ତି ନାହିଁ?
ଘର ଚଟିଆ ଆଜିକାଲି ଦୁଶୁଛି କି? ଦୁଇଟି ଘର ଚଟିଆ ବୋଲେ ଯେତିକି ଯାକ ଚଟିଆ ଅଛି ସବୁ ଚଟିଆ ଠାରୁ ଶସ୍ତା ହେଲା ଘର ଚଟିଆ। ସେଇ ଦୁଇଟି ଘର ଚଟିଆ ଗୋଟିଏ ପଇସାରେ କଣ କରନ୍ତି? ବିକା ଯାଆନ୍ତି ନାହିଁ କି? ହଁ, ଯାଆନ୍ତି। ତା ପଛେ
ଆଉ ତୁମ୍ଭମାନଙ୍କର ପିତାଙ୍କର ଅନୁମତି ବିନା।
ବାରେ, କାହାର ଅନୁମତି? ପିତା ଗୋଟେ ଅନୁମତି ଦେଲେ ଏକା ଏସବୁ ମଧ୍ୟ ହେବ। ଘର ଚଟିଆ ପାଇଁ ମଧ୍ୟ ତାଙ୍କର ଚିନ୍ତା। ଏଟାକୁ ଭବିଷ୍ୟତ ବକ୍ତା କହୁନାହାନ୍ତି, କିଏ? ସ୍ୱୟଂ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ଯୀଶୁ ଖ୍ରୀଷ୍ଟ। ପ୍ରିୟମାନେ, ଆମେ ଘରେ ଆମେ ଅଛୁ, ପରମେଶ୍ୱରଙ୍କ ସୁରକ୍ଷା ମଧ୍ୟରେ ଅଛୁ। ପରମେଶ୍ୱର ଆମକୁ ଏତେ ସୁରକ୍ଷିତ ରଖିଛନ୍ତି। ଏଇ ଯୋଉ ଲୋକଙ୍କର ତର୍ଜନ ଗର୍ଜନ ଏ ସବୁ ଯାକକୁ ଭୟଭୀତ ହେବା କଥା ନାହିଁ, ଡରିବା କଥା ନୁହେଁ। ଆମକୁ ପରମେଶ୍ୱର ସୁରକ୍ଷା ଦେଇଛନ୍ତି ଆମକୁ। ପଢନ୍ତୁ।
ସେମାନଙ୍କ ମଧ୍ୟରୁ ଗୋଟିଏ ହେଲେ ତଳେ ପଡେ ନାହିଁ।
ତଳେ ପଡେନି। ପିତାଙ୍କର ବିନା ଅନୁମତିରେ ଗୋଟେ ଘର ଚଟିଆ ତଳେ ପଡେ ନାହିଁ।
କିନ୍ତୁ ତୁମ୍ଭମାନଙ୍କ ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି।
ଯାଇଅଛି।
ଏଣୁ ଭୟ କର ନାହିଁ, ତୁମ୍ଭେମାନେ ଅନେକ ଘରଚଟିଆ ଠାରୁ ଶ୍ରେଷ୍ଠ।
ଗୋଟେ ନାହିଁ, ଅନେକ ଘର ଚଟିଆ ଠାରୁ ଆମେ ଶ୍ରେଷ୍ଠ। ଏଇଟା ଆମର ପ୍ରଭୁ ଆମକୁ ନିଜେ କହୁଛନ୍ତି।
ଆମେ ଏତେ ସୁରକ୍ଷିତ, ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ। ସେଥିପାଇଁ ଆମେ ଆନ୍ଦୋଳନ କରିବା ପାଇଁ, ବିଦ୍ରୋହ କରିବା ପାଇଁ ଏସବୁକୁ ଆମେ ଯାଉନାହୁଁ, କାରଣ ଯୁଦ୍ଧ ଆମର ନାହିଁ, ଯୁଦ୍ଧ ପରମେଶ୍ୱରଙ୍କର। ସେ ଚୁପ୍ କରେଇ ପାରିବେ, ସେ ସବୁ କରେଇ ପାରିବେ। ସେଥିପାଇଁ ବ୍ୟତିବ୍ୟସ୍ତ ଆମେ ହେବା ନାହିଁ। ମୁଁ ଫାଷ୍ଟ ଏଇଟା ଆପଣମାନଙ୍କୁ କାହିଁକି କହିଲି, ଯେମିତିକି ମୁଁ ଏହାପରେ ଯୋଉ ଯୋଉ ବିଷୟ ଗୁଡ଼ିକ ଆପଣମାନଙ୍କୁ କହିବି, ଆପଣ ଯେମିତିକି ଭୟଭୀତ ହେବେ ନାହିଁ। ପଢିବା ଆମମାନେ ମାଥିଉ ଲିଖିତ ସୁସମାଚାର ଏହାର 24 ଅଧ୍ୟାୟ 9 ଆଉ 10 ପଦ ଆମେ ପଢିବା। ଆମେ ମାଥିଉ 24 ଅଧ୍ୟାୟ।
ସେହି ସମୟରେ ଲୋକେ ତୁମ୍ଭମାନଙ୍କୁ କ୍ଲେଶ ଭୋଗ କରିବା ନିମନ୍ତେ ସମର୍ପଣ କରିବେ ଓ ତୁମ୍ଭମାନଙ୍କୁ ବଧ କରିବେ। ଆଉ ମୋହର ନାମ ସକାଶେ ତୁମ୍ଭେମାନେ ସମସ୍ତ ଜାତିଙ୍କ ଦ୍ୱାରା ଘୃଣିତ ହେବ।
ଓକେ, ପ୍ରଥମେ କଣ ହେବ? କ୍ଲେଶ ଭୋଗ। ଚାଲୁ ନାହିଁ ନାଇଁ କି? କିଏ ମିଶା କ୍ଲେଶ ଭୋଗ କରୁଛି? ଦେଖ, ତାଡ଼ନା କେତେ ପ୍ରକାର ଅଛି, କେମିତି ତାଡ଼ନା ହେବ। ଏଟା ଫାର୍ଷ୍ଟ, ଏଟା ହେଲା କ୍ଲେଶ ଭୋଗ। ଦୁଶୁବ ନାହିଁ ଏଟା। ପ୍ରଥମ ତାଡ଼ନା କ୍ଲେଶ ଭୋଗ, ଦ୍ୱିତୀୟ ବୋଧ। ଆୟୁବଙ୍କୁ ଯେମିତି ହେଇଥିଲା ସେମିତିକା ହେବ। ତା ପଛେ ପୁଣି ତ ନାହିଁ। ଏଟା କେମିତି, କେତେ ଜଣ ଘୃଣା କରିବେ ଖ୍ରୀଷ୍ଟିଆନ ମାନଙ୍କୁ? ସମସ୍ତ ଜାତିଙ୍କ ଦ୍ଵାରା ଘୃଣିତ। ତୁମେ ତାଙ୍କର ଯେତେ ସେବା କରିଥାଅ, ତୁମେ ତାଙ୍କୁ ଯେତେ ପ୍ରେମ କରୁଥାଅ, ଏମିତି ଗୋଟେ ପଏଣ୍ଟ ଆଇବ, ସେମାନେ ସମସ୍ତେ ଘୃଣା କରିବେ, ସମସ୍ତେ ଘୃଣା କରିବେ। ଏମିତି ଜଣେ ବି ରହିବେ ନାହିଁ ଆମେ ଖ୍ରୀଷ୍ଟିଆନ ବୋଲି କିଏ ଘୃଣା କରିବେ? ଲେଖାଯାଉଛି କେମିତି କେମିତି ଲେଖାଯାଉଛି, ତଳ ପଦ ଗୁଡିକ ପଢିବା।
ସେତେବେଳେ ଅନେକ ବିଘ୍ନ ପାଇବେ।
ହଁ, ବୋଲେ ଏମିତି ଘଟିବା ସମୟ, ଏଇଟା ସବୁ କାହିଁକି ମୁଁ କହୁଛି ଆପଣ ମାନଙ୍କୁ, ଯେତେବେଳେ ଏଇ ଯୋଉ କ୍ଲେଶ ଭୋଗ ଆଇବ, ବୋଧ ଆଇବ, ଆଉ ସମସ୍ତ ଜାତିଙ୍କ ଦ୍ଵାରା ଘୃଣିତ, କିଏ ଘୃଣା ପାଏ ବୋଲେ କିଏ ବିଘ୍ନ ପାଇବ? ଯୋଉ ପ୍ରଚାରକ ମାନେ ଖାଲି ଏଇ ଜଗତର ପ୍ରସ୍ପେରିଟି କଥା କହୁଛନ୍ତି, ତୁମକୁ ଦୁଃଖ ଆଇବ ନାହିଁ, କଷ୍ଟ ଆଇବ ନାହିଁ, ହିଲିଂ ରହିବ, ଏମିତି ରହିବ, ମେଢ ବାନ୍ଧିବ, ଏମୁକ କରିବ, ଖାଲି ଏଇ ଯୋଉ କଥା ମାନେ ଯୋଉମାନେ କହୁଛନ୍ତି, ସେମାନଙ୍କର ଶିକ୍ଷା ଯୋଉମାନେ ଥିବେ ସେମାନେ ବିଘ୍ନ ପାଇବେ, ଝୁଣ୍ଟି ଯିବେ, ଯୀଶୁଙ୍କୁ ଅସ୍ୱୀକାର କରିବେ, ସେମାନେ ବିଶ୍ୱାସ ମତରୁ ବାହାରି ପଳେଇବେ। ସେଥିପାଇଁ ଆମେ ବାରମ୍ବାର ବାରମ୍ବାର ଆପଣମାନଙ୍କୁ ଏଇଟା କାହିଁକି କହୁଛୁ, ଆପଣଙ୍କ ମାଇଣ୍ଡ ଭିତରେ ଫିଟ୍ ହେଇଯାଉ ଯେ ଆମେ ଯେତେ ଭଲ ହେଲେ ମଧ୍ୟ ଆମକୁ କ୍ଲେଶ ଭୋଗ ଆସିବ, ଆମକୁ ବଧ କରାଯିବ, ସମସ୍ତ ଜାତିଙ୍କ ଦ୍ଵାରା ଘୃଣିତ ଆମେ ହେବା। ଆମେ ଏଇଟା ହେବାଟା ହେବ, ଏଇଟା କେହି ମନା କରିପାରିବେ ନାହିଁ। ସେ ବାପ୍ତିସ୍ମ ନେବା ପୂର୍ବରୁ ଏଇଟା ବି ଚିନ୍ତା କରିବାର ଅଛି, କ୍ଲେଶ ଭୋଗ ରେଡି କି, ବଧ ହେବାକୁ ରେଡି କି, ଘୃଣିତ ହେବାକୁ ରେଡି କି? ଘୃଣା ଏବେ ଏଇ କାମ ଚାଲିଛି ଜୋରସୋରରେ। ସମସ୍ତେ ଯେମିତି କି ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ଚରିତ୍ରକୁ ବିଗାଡି ଦଉଛନ୍ତି। ଏମାନେ ହିଁ ସବୁଠାରୁ କଦର୍ଯ୍ୟ। ଫିଲ୍ମ ଆଣୁଛନ୍ତି, ଲୋକମାନଙ୍କୁ ବିଭିନ୍ନ ପ୍ରକାର କହୁଛନ୍ତି, ଏଇଟା କରିଦେଲେ, ସେଟା କରିଦେଲେ। ଏ ତିନିଟା ଷ୍ଟେଜରେ ଆସିବ। ପ୍ରଥମେ କଣ ଆସୁଛି? କ୍ଲେଶ ଭୋଗ। କେମିତି କ୍ଲେଶ ଭୋଗ ଆସିବ ପଢିବା ଆମେ, ମୋ ସହିତ ଆପଣମାନେ ଫିଟେଇବେ। ଯୋହନ 16 ଅଧ୍ୟାୟ ପଢିବା, ଏହାର 33 ପଦ।
ତୁମ୍ଭେମାନେ ଯେପରି ମୋଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହି ସବୁ ବିଷୟ କହିଅଛି। ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି।
ଓକେ, କ୍ଲେଶ ଅଛି। ପଢିବା ଆମେ ପ୍ରେରିତ ପୁସ୍ତକ 14:22।
ପୁଣି ସେ ସ୍ଥାନମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ।
ଫାଷ୍ଟ ଯୀଶୁ କହିଲେ କଣ? କ୍ଲେଶ। ତା ପଛେ କଣ କହୁଛନ୍ତି? ଅନେକ କ୍ଲେଶ। ମାଥ୍ୟୁ 24:21ରେ କଣ କହୁଛନ୍ତି? ମହାକ୍ଲେଶ। ପଢ।
କାରଣ ସେତେବେଳେ ଏପରି ମହାକ୍ଲେଶ ଘଟିବ ଯେ ଜଗତର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଘଟି ନାହିଁ, ପୁଣି କେବେ ହେଁ ଘଟିବ ନାହିଁ।
ଏ ଯୋଉ କ୍ଲେଶ ମଧ୍ୟ ବଢି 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 ଯିବ। ସେଥିପାଇଁ ମୁଁ କହିଲି ପ୍ରଥମେ ଆପଣମାନଙ୍କୁ, ପରମେଶ୍ୱର ଆମକୁ ଏତେ ସୁରକ୍ଷିତ ରଖିଛନ୍ତି। ଆମେ ତାଙ୍କର ନୟନ ପିତୁଳା, ତାଙ୍କର ହସ୍ତର ବାଉଣ୍ଡ୍ରି ଭିତରେ ଅଛନ୍ତି ଆମେ ଅଛୁ। ଆମର ମସ୍ତକର କେଶ ମଧ୍ୟ ଗଣିଛନ୍ତି। ଆମେ ଯେତେ ଭଲ ହେଲେ ମଧ୍ୟ, ଯେତେ ପବିତ୍ର ହେଲେ ମଧ୍ୟ, ଯେତେ ଧାର୍ମିକ ହେଲେ ମଧ୍ୟ ଆମକୁ ଫାଷ୍ଟରେ କ୍ଲେଶ ଆସିବ, ତା ପଛେ ଅନେକ କ୍ଲେଶ ଆସିବ, ତା ପଛେ ମହାକ୍ଲେଶ ଆମ ଜୀବନରେ ଆସିବ। ଏଇ ସବୁ ଯାକ ଆସିବାଟା ଆସିବ। ଏଇଟା ଏବେ ଯାଏ ଏ ମହାକ୍ଲେଶ ଆସିନାହିଁ। ଏବେ ଖାଲି ଆମେ ଟିକେ ଅନେକ କ୍ଲେଶରେ ଅଛୁ ଆମେ। ମହାକ୍ଲେଶ ମଧ୍ୟ ଆସିବ। ସେଥିପାଇଁ ଆମକୁ ଶୁକ୍ରବାର ଦିନ ଆପଣଙ୍କୁ ଡାକୁଛୁ, ବୁଧବାର ଦିନ ଡାକୁଛୁ, ସୋମବାର ଡାକୁଛୁ, ମଙ୍ଗଳବାର ଡାକୁଛୁ। କାହିଁକି? ଆପଣଙ୍କୁ ଖାଇବାକୁ ନାହିଁ କି? ଆପଣଙ୍କୁ ଚାକିରି ନାହିଁ? ଆପଣଙ୍କ ଦେହ ଖରାପ କି? ଏଇ ସବୁ ଯାକ ଆସିଲା ପରେ ଆମକୁ ଠିଆ ହେବାର ଅଛି। ଏମିତି ଠିଆ ହେବା ପାଇଁ ଆମକୁ ଏବେଠୁ ଏକା ପ୍ରିପେୟାର କରିବାର ଅଛି, ତିଆରି କରିବାର ଅଛି। ଯେତେବେଳେ ସେଇ ମହାକ୍ଲେଶ ମାଡି ଆସିବ, ସେଇ ସମୟରେ ଆମେ ଦଣ୍ଡାୟମାନ ହେବାର ଅଛି। ଘରେ ବସିକିନା ଗେମ୍ ଖେଳିବା ଲୋକ ଏ କ୍ଲେଶରେ ସହ୍ୟ କରିପାରିବେ ନାହିଁ। ଘରେ ବସିକିନା ଚିକେନ ପକୋଡା ଖାଇବା ଲୋକ ଏଇଟା ସହ୍ୟ କରିପାରିବେ ନାହିଁ। ଏଥିପାଇଁ ଆମେ ଏତେ ସବୁ ଶେଷ ଦିନ ମାନଙ୍କର ପ୍ରାର୍ଥନା ମିଟିଂ ରଖାଯାଉଛି, ଯେମିତିକି ବିଶ୍ୱାସୀକୁ ତିଆରି କରାଯିବ। ଆମେ ପ୍ରାର୍ଥନା କରି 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 କ୍ଲେଶକୁ କମେଇ ଦେବା ନାହିଁ। ପ୍ରାର୍ଥନା କରି କରି ଆମେ ଏତେ ମଜବୁତ ହେବା, କୋଉ କ୍ଲେଶ ମଧ୍ୟ ଆମକୁ କିଛି କରିପାରିବ ନାହିଁ। ସବୁ କ୍ଲେଶ ଉପରେ ଆମେ ଜୟଲାଭ କରିପାରିବା ଆମେ। ସେଥିପାଇଁ ଯୀଶୁ କହିଲେ ଯେ ଜଗତରେ ତୁମ ପାଇଁ କ୍ଲେଶ ଅଛି ନାଇଁ କି, ମାତ୍ର ସାହସ ଧର, ମୁଁ ଜୟ କରିଛି, ମୁଁ ଜିତିଛି। ଆହୁରି ମୁଁ କୋଉଠି ଅଛି? ତୁମର ଭିତରେ ଅଛି। ଯଦି ମୁଁ ଜିତିଛି ବୋଲେ ତୁମେ ମଧ୍ୟ ଜିତିବ। ପ୍ରିୟମାନେ, ବାହାରେ ଯିଏ ଅଛନ୍ତି ଆଉ ଆମ ଭିତରେ ଯିଏ ଅଛନ୍ତି, ବାହାରେ ଥିବା ଲୋକ ଠାରୁ ଆମ ଭିତରେ ଥିବା ଲୋକ ବଳବାନ, ଶକ୍ତିଶାଳୀ ସେ ଅଟନ୍ତି। ଭାଇ, ଏଇ ପ୍ରକାର କ୍ଲେଶ ଗୁଡିକ ଆମ ଜୀବନରେ ଆସିବ। ଆମକୁ ପ୍ରିପେୟାର ରହିବାର ଅଛି, ସାବଧାନ ରହିବାର ଅଛି। ଏମିତି କ୍ଲେଶ ଗୁଡିକ ମାଡି ଆସିବ ଆଉ ଆମର ନିଜର ଲୋକମାନେ ଆମକୁ କ୍ଲେଶ ଦେବେ, ଆମ ନିଜର ଲୋକମାନେ ଆମକୁ ଧରେଇ ଦେବେ, ଯୋଉମାନେ ଆମକୁ ଘୃଣା କରୁଛନ୍ତି। ଘୃଣାଟା ତ ପଛେ ଆଇବା। ଏ କ୍ଲେଶର କେତେଟା ବିଷୟ ଆମେ ପଢିବା। ଆମେ କେମିତି କ୍ଲେଶ ଆଇବ? ମାଥ୍ୟୁ 13:21।
ପରେ ବାକ୍ୟ ସକାଶେ କ୍ଲେଶ ବା ତାଡ଼ନା ଘଟିଲେ।
ଓକେ, କଣ ପାଇଁ ଆସିବ? ବାକ୍ୟ, ଆମ ପାଖରେ ଯୋଉ ବାକ୍ୟ ଅଛି ସେଥିପାଇଁ ତାଡ଼ନା ଆସିବ, କ୍ଲେଶ ଆସିବ। ବାକ୍ୟ ସକାଶୁ ଆମକୁ କ୍ଲେଶ, ଆମର କିଛି ଖରାପଟା ପାଇଁ ନାହିଁ। ଆମର ପାଖରେ ବାକ୍ୟ ଅଛି, ବାକ୍ୟ ଆମେ ଧରିକିନା ଆମେ ଚାଲୁଛୁ, ବାକ୍ୟ ଅନୁସାରେ ବଞ୍ଚୁଛୁ। ବାକ୍ୟକୁ ଆମଠାରୁ ଛଡେଇ ନେବା ପାଇଁ କ୍ଲେଶ ଆସିବ। ନର୍ଥ କୋରିଆ ବାଇବଲ ରଖିପାରିବ ନାହିଁ। ଚୀନ କମ୍ୟୁନିଷ୍ଟ ଦେଶ ବାକ୍ୟ ରଖିପାରିବ ନାହିଁ। ସାଉଦି ଆରବ ମୁସଲମାନ କଣ୍ଟ୍ରି, ତୁମେ ବାକ୍ୟ ବାଇବଲ ଧରିକି ତୁମେ ଯାଇପାରିବ ନାହିଁ। ବାକ୍ୟ ସକାଶୁ କ୍ଲେଶ ଆସିବ। ଆମକୁ ବାକ୍ୟ ସକାଶୁ ନିଦ ଆସିବ, ଆମେ ଝୁମରେଇବୁ। ଆମେ ଲାମ୍ବାଉଛନ୍ତି। ଏ ଲାମ୍ବାଇବାକୁ ମିଶା ପ୍ରାର୍ଥନା ଦରକାର। ପ୍ରାର୍ଥନା କରି ଆଣ୍ଠୁରେ ପ୍ରଭୁ ଦରକାର, ପ୍ରଭୁ ଭାଇ ଭଉଣୀ ମାନେ ଆସିଛନ୍ତି, ସେ ଝୁମରି ଥିବା ସମୟରେ ବାକ୍ୟ ପ୍ରଚାର କରିପାରିବେ ଆପଣ? ହଁ, ବାକ୍ୟ ସକାଶୁ ଆମକୁ କ୍ଲେଶ ଆସିବ। ଦେଖ, ଜଣେ ବ୍ୟକ୍ତିକୁ ଆପଣ ଯିବେ, କହିବେ ଇଣ୍ଡିଆ ଇଂଲଣ୍ଡକୁ ହରେଇ ଦେଲା ବୋଲି କହିଲେ, ଆଉ ଜାଣିଲ କି ବଢିଆ ଖେଳ ଚାଲିଥିଲା ବେଳେ କରେଣ୍ଟ ପଳାଇଥିଲା ଜାଣିଲ? କେ ଦୁଃଖର ବିଷୟ ଆମ ଓଡିଶାବାସୀ ମାନଙ୍କ ପାଇଁ। ଗୋଟେ ଏଡେ ବଡ ଟୁର୍ଣ୍ଣାମେଣ୍ଟ ଚାଲିଥିବ, କରେଣ୍ଟ ପଳେଇବ, କାଠି ଯାଇନଥିବ, ଏମିତି ହେଲା। ମାତ୍ର ସେଇ ଜାଗାରେ ଯୀଶୁଙ୍କର କଥା କୁହ, ଫିଲ୍ମ କଥା କହିଲେ ଶୁଣିବେ, କ୍ରିକେଟ କଥା କହିଲେ ଶୁଣିବେ, ବିଜନେସ କଥା କହିଲେ ଶୁଣିବେ, ଯୀଶୁଙ୍କର କଥା କହିଲେ ଭିତରେ ଥିବା ନାଗ ସାପ ଫେଣା ଟେକି ଠୁକୁ ଠୁକୁ କରିବ। ସେ ସମସ୍ତଙ୍କର ଭିତରେ ଗୋଟେ ନାଗ ସାପ ଥାଉଛି। ତୁମେ ଯାର କଥା କହିଲେ ମଧ୍ୟ ଆମେ ଶୁଣିବୁ, ମାତ୍ର ଏ ବାଇବଲ କଥା କହିଲେ ଆମେ ଶୁଣିବୁ ନାହିଁ, ଠକିବୁ। ସେଥିପାଇଁ ଆମେ ବି ସେ କହିବାକୁ ଡରୁଛୁ, ନାଇଁ କହିବାର ନାହିଁ ୟାକୁ। ସେମିତି ହେବ, ହେଉଛି। ଆହୁରି କଣ ପାଇଁ କ୍ଲେଶ ହେବ? ରୋମୀୟ 8 ଅଧ୍ୟାୟ 35 ପଦ।
ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଲେଶ,
କଣ ପାଇଁ ଆସିବ? ପ୍ରେମ ଠାରୁ, ଯୀଶୁଙ୍କର ପ୍ରେମ ଠାରୁ ଅଲଗା କରିବା ପାଇଁ କ୍ଲେଶ,
କି ସଙ୍କଟ,
ନାଇଁ, ସେ ଥାଉ ସେଟା। ଆମେ କ୍ଲେଶ ଆକା ଦେଖୁଛୁ, ଆମେ କ୍ଲେଶ ଆକା ଦେଖିବା, ଆହୁରି ପଳେଇବା। ଆମେ କ୍ଲେଶ ବିଷୟ ଦେଖୁଛୁ, କ୍ଲେଶ କେମିତି ବାକ୍ୟ ସକାଶୁ କ୍ଲେଶ, ଆଉ ଯୀଶୁଙ୍କୁ ପ୍ରେମ କରୁଥିବାକୁ ପୁଣି ଯୀଶୁଙ୍କ ପ୍ରେମରେ ଅଛୁ ବୋଲିକିନା କ୍ଲେଶ। ପୁଅ ଝିଅ ମାନେ ପ୍ରେମ କରିବେ ବୋଲିକିନା ଗାର୍ଡେନ ଯାକ ଖୋଲିଦେବେ, ଆମେ ଯୀଶୁଙ୍କୁ ପ୍ରେମ କରିଲେ ପୁଣି କ୍ଲେଶ ଦେବେ ଆମକୁ। କ୍ଲେଶ, ଯୀଶୁଙ୍କର ବାକ୍ୟ ସକାଶୁ କ୍ଲେଶ। ତା ପଛେ ପଢିବା ଆମେ 12, ରୋମୀୟ 12:12।
ଭରସାରେ ଆନନ୍ଦ କର, କ୍ଲେଶରେ ସହିଷ୍ଣୁ ହୁଅ, ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ।
ଆମେ କଣ ସହିଷ୍ଣୁ ହେବା ପାଇଁ ଆମ ପାଖରେ କ୍ଲେଶ ଆସିବ। ଯେତେ କ୍ଲେଶ ଆସୁଥିବ ଆମେ ସେତେ ସହିଷ୍ଣୁ ଆମେ ହେଉଥିବାର ଅଛି। କାଲି ଆମମାନଙ୍କର BYM ର ଜଣେ ମିଶନାରୀ ଭାଇ ଆମମାନଙ୍କର ଆସିଥିଲେ, ଆଉ ତାଙ୍କୁ ଗୋଟେ ହଷ୍ଟେଲ ଚାର୍ଜ ଦେଇଦେଲେ 5 ବର୍ଷ ପାଇଁ। ଆମର ଘରେ 2ଟା ପିଲା ସମ୍ଭାଳି ପାରୁନୁ, ହଷ୍ଟେଲରେ କେତେ ଥିବେ, ଏତେ ଶହ ଶହ ପିଲା ଥିବେ, ସେ ଆମର ଚୁଟି ଝିକି ହେଲା ପରେ ଲାଗିବ। ସେ ଅନେକ ଥର ଲେଖିଲେ, ମତେ ହଷ୍ଟେଲ ଚାର୍ଜ ବାହାର କରିଦିଅ, ମତେ ମୋର ଏଇଟା ଆହ୍ୱାନ ନାହିଁ। ହେଲେ ମଧ୍ୟ 5 ବର୍ଷ ସେଠି ରହିଗଲେ। ତାପରେ ସେ କହୁଛନ୍ତି ସେଠୁ ଆଇଲା ପରେ ଆମକୁ ଏତେ ଧୈର୍ଯ୍ୟ ଆସିଲା, ସହ୍ୟ କରିବା ଶକ୍ତି ମିଳିଲା ଆମକୁ। ପରମେଶ୍ୱର ଆମକୁ କ୍ଲେଶ ମଧ୍ୟ ଦେଇକିନା ନେବେ, ଯାହା ଦ୍ୱାରା କି ଆମ ଜୀବନରେ ଗୋଟେ ଧୈର୍ଯ୍ୟ ଗୋଟେ ଆସିବ ଆମ ପାଖରେ, ଧୈର୍ଯ୍ୟ ଶକ୍ତି ଆମକୁ ଆସିବ। ଆମେ ଧୈର୍ଯ୍ୟ ହରା ମନୁଷ୍ୟ, ଆମକୁ ଟିକେ କଣ କହିଦେଲେ ଆମେ ରାଗି ଯାଉଥିବୁ ବେଳେବେଳେ। ସେଥିପାଇଁ ଆମକୁ ଧୈର୍ଯ୍ୟ ଧରିବା ପାଇଁ କ୍ଲେଶ ମଧ୍ୟ ଦେଇଯାଏ। ଏ କ୍ଲେଶ ଯାକ ଆସିବ ବୋଲେ କୌଣସି କ୍ଲେଶ ଆମ ନଷ୍ଟ କରିପାରିବ ନାହିଁ ଆମକୁ। କ୍ଲେଶ ଗୁଡ଼ିକ ଆମ ଜୀବନରେ ଆସିବ। ଗୋଟେ ପଦ ଆମେ ପଢିବା, ଆମେ ଆଉ ଆଗକୁ ବଢିବା। ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ, ଦ୍ୱିତୀୟ କରିନ୍ଥୀୟ 1:8 ଟିକେ ପଢିବା ଆମେ।
କାରଣ ହେ ଭାଇମାନେ, ଆସିଆରେ ଆମ୍ଭମାନଙ୍କ ଉପରେ ଘଟିଥିବା କ୍ଲେଶ ସମ୍ବନ୍ଧରେ ତୁମ୍ଭେମାନେ ଯେ ଅଜ୍ଞ ଥାଅ, ଏହା ଆମ୍ଭମାନଙ୍କର ଇଚ୍ଛା ନୁହେଁ।
ଦେଖ କେମିତି କ୍ଲେଶ ଘଟୁଛି ତାଙ୍କୁ। ସେ କହୁଛନ୍ତି ଆସିଆରେ ଯୋଉ କ୍ଲେଶ ଘଟିଥିଲା ତୁମେ ଜାଣିନ, ମାତ୍ର ତୁମେ ଜାଣ କେମିତି କ୍ଲେଶ ଘଟିଥିଲା। ହଁ,
ଆମ୍ଭେମାନେ ଆମ୍ଭମାନଙ୍କ ଶକ୍ତିରୁ ଅତିରିକ୍ତ ରୂପେ ଭାରଗ୍ରସ୍ତ ହୋଇଥିଲୁ, ଏପରିକି ଜୀବନର ଆଶା ମଧ୍ୟ ପରିତ୍ୟାଗ କରିଥିଲୁ।
କରିଥିଲୁ।
ହଁ, ଆମ୍ଭେମାନେ ମୃତ୍ୟୁରେ ସମର୍ପିତ ହୋଇଅଛୁ ବୋଲି ନିଜ ନିଜ ମନରେ ବଦ୍ଧ ପାଇଥିଲୁ, ଯେପରି ଆମ୍ଭେମାନେ ଆପଣା ଆପଣା ଉପରେ ନିର୍ଭର ନ ଦେଇ ବରଂ ଯେଉଁ ଈଶ୍ୱର ମୃତମାନଙ୍କୁ ଉଠାନ୍ତି ତାହାଙ୍କ ଉପରେ ନିର୍ଭର କରୁ।
ଓକେ, କେତେ ବଢିଆ। କ୍ଲେଶରେ ଧୈର୍ଯ୍ୟ ଆସୁଛି, କ୍ଲେଶରେ ଈଶ୍ୱରଙ୍କ ଉପରେ ଡିପେଣ୍ଡ କରିବାଟା। ଆଉ ବଞ୍ଚିବୁ ନାହିଁ, ଆଶା ସବୁ ଗଲା, ଡକ୍ଟର ନାହିଁ କହିଦେଲେ, ମେଡିସିନ ସରିଗଲା, ପଇସା ନାହିଁ, ବାହାରକୁ ଯିବାର କିଛି ନାହିଁ, ଠିକ ଅଛି ରଖିକିନା ଆମେ ଜଗିଛୁ, ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ସବୁ ତ ଗଲା, ପ୍ରଭୁ ତୁମେ ହେଲେ ସମ୍ଭାଳ। ଗଲା ବେଳେ ସେ ଟୁପକିନା ବଞ୍ଚେଇ ଦେଲେ। ସେତେବେଳେ ଓ ପ୍ରଭୁଙ୍କ ଉପରେ ନିର୍ଭର କରିବାଟା ଶିଖିଦେଲୁ ଆମେ। ସେଥିପାଇଁ କ୍ଲେଶ ଗୁଡ଼ିକ ଆମ ଜୀବନରେ ଆସିବ। କ୍ଲେଶର ଯୋଉ ପରିମାଣଟା ବଢି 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 ବଢିଯିବ। ଆମେ ପ୍ରଭୁରେ ବଢୁଥିଲେ କ୍ଲେଶ ମଧ୍ୟ ବଢି ବଢି ଯାଉଥିବ। କଣ ପାଇଁ? ଆମକୁ ତିଆରି କରିବା ପାଇଁ। କଣ ପାଇଁ ଆମେ ଲେଖିଥିଲି? ପରିଷ୍କାର କରିବା ପାଇଁ ଆମକୁ ସେ ସବୁ ଗୁଡ଼ିକ ଆସେ। ତିନି ପ୍ରକାର। ଗୋଟେ ଆଉ ଗୋଟେ ଆଇବ ବୋଧ। କେମିତି ବୋଧ? ଆମେ ଯୋଉ ପଢୁଥିଲୁ, ଫାଷ୍ଟରେ ହେଲା କ୍ଲେଶ ଭୋଗ, ତା ପଛେ ବୋଧ। ଫାଷ୍ଟରେ ତୁମକୁ ବେକ କାଟିବେ ନାହିଁ, ମାରିଦେବେ ନାହିଁ।
ଫାଷ୍ଟରେ ପିଟିବେ, ଏଠା ଗୋଟେ ରକ୍ତ ବାହାରିବ, ଥାନାକୁ ନେବେ, ଜେଲକୁ ଯିବ, ତାପରେ ଗୋଟେ ଅଲଗା ସୋପାନକୁ ନେବେ ପରମେଶ୍ୱର। ହଁ, ଏଇଟାକୁ ମଧ୍ୟ ପାରୁଛି ବୋଲେ ଗୋଟେ ଅଲଗା ସୋପାନକୁ ନେବେ। କଣ? ଶହୀଦ ହେବା ପାଇଁ। ଓଡ଼ିଶାରେ ଗୋଟେ ଅଷ୍ଟ୍ରେଲିଆର ଗୋଟେ ମିଶନାରୀ ଆସି ଶହୀଦ ହଉଛନ୍ତି। ହଁ, ଗ୍ରାମ ଷ୍ଟେନସ୍। ଗ୍ରାମ ଷ୍ଟେନସକୁ କିଏ ହତ୍ୟା କଲେ ଓପେନଲି ସବୁ ଜାଣିଛନ୍ତି। ମାତ୍ର କୁହନ୍ତୁ, କୋଉ ଖ୍ରୀଷ୍ଟିଆନ ଲୋକ ମନ୍ଦିର ଭାଙ୍ଗିବାକୁ ଗଲେ? ହଁ? କୋଉ ଖ୍ରୀଷ୍ଟିଆନ ଲୋକ କାହାର ଘର ଭାଙ୍ଗିବାକୁ ଗଲେ? ଫାଷ୍ଟରେ ବୋଧ କରିବା ପୂର୍ବରୁ କ୍ଲେଶ ଦେଇକିନା ଧୈର୍ଯ୍ୟ ଶକ୍ତି ଦଉଛନ୍ତି। ମତେ ଜଣେ କହିଲେ, ତୁମର ଆଡେ କେମିତି? ମୁଁ ବି କହିଲି, ଆମର ଆଡେ ଭଲ ଆକା। ସିଧା ଆକା କହିଦେଲି, ଠେଙ୍ଗା ବାଡି କାତି ଯାକ ଆମେ ଛାଡିଛୁ, ଚଲାଇବାଟା ଭୁଲିନୁ। ହଁ, ଏମିତି ଏମିତି କରି କରି ମିଶା ପାରବୁ ଆମେ। ଖାଲି ଆମେ ଚିମରା ହେଇକି ରହିବାର କାରଣ କଣ? ଏଟା ହାତରେ ଅଛି, ଏଇଟା ହାତରେ ଅଛି। ଯେତେବେଳେ ତୁମେ ଜବରଦସ୍ତି ଆମ ଠାରୁ ଏଇଟା ଛଡେଇକି ନେଇଯିବ, ଏଟା ମିଶା ବାହାର ପାରିବ, ଲୋକମାନଙ୍କୁ ବାହାରିବ ଏସବୁ ଯାକ। ଏଇଟା ଆମେ ନୀରବ ଅଛୁ। ତା ପଛେ ଆମର ଜାତି କି ଜାତି? ଡମ୍ ଜାତି। ଡମ୍ ମାନେ ଖାଙ୍ଗାର ଯାକ। ଆମେ ସୁଧରିଛୁ ଏ ବାଇବଲ ପାଇଁ। ଏ ବାଇବଲ ଛଡେଇ ନେଲେ ଆମେ କେମିତି କରି ଛଡେଇବୁ ଆମେ? ନାଇଁ, କୋଉଠି ଗଲେ ମୁଁ ଗର୍ବିତ ଡମ୍ ବୋଲି କହିବାର ଅଛି। ଡମ୍ ମାନେ ଦମ ବେଶୀ। ହଁ, କାହାକୁ ଡରବେ ମାନେ? ଲୋକାଲ। ଏଠୁ ପାଣି ଆମର, ପବନ ଆମର, ଏଠୁ ଖାରା ଆମର, ବର୍ଷା ଆମର। ଆମେ ଲୋକାଲ ଲୋକକୁ ତୁମେ ବିଟରଉଛ, ତୁମେ କୋଉଠୁ ଉଡି ଆସିଛ? ଆମେ ଏଇଠୁ ଲୋକାଲ ଲୋକ, ତୁମେ ବିଦେଶରୁ କୋଉଠୁ ଆଇଲୁ? ଏ ଚମଡ଼ା ଦେଖ ତ, ବିଦେଶ ଆଇଲା ପରି ଦିଶୁଛି କି? କାଲା ଯେ କାଲା ଆମର ଥିବ, ଆରେ ପୁଣି ବିଦେଶରୁ ଆସିଛୁ। ଆମେ ବିଦେଶରୁ ଆସିନୁ, ଦର୍ପଣ ଦେଖିଲେ ଜଣା ପଡୁଛି। ଏଇଟା ଯାକ ଷ୍ଟେଜ ଯାକ ପ୍ରଭୁ ବଢେଇ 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 ନେବେ। ସେଥିପାଇଁ ଆମେ କୁ ପ୍ରସ୍ତୁତ କରୁଛନ୍ତି। ପଢିବା ଯୋହନ 16 ଅଧ୍ୟାୟ, ସାରିଦେବା ହେଲା, ଆପଣମାନଙ୍କ ଧୈର୍ଯ୍ୟର ପରୀକ୍ଷା ନେବାର ନାହିଁ। ଯୋହନ 16 ଅଧ୍ୟାୟ 1ରୁ 3 ପଦ ପଢିବା।
ତୁମ୍ଭେମାନେ ଯେପରି ବିଘ୍ନ ନ ପାଅ।
ହଁ, ବୋଲେ ଦେଖ, ବିଘ୍ନ ପାଇବାର ବହୁତ ଚାନ୍ସ। ସେଥିପାଇଁ କହୁଛନ୍ତି ଏଇ ସବୁ ଶିକ୍ଷା ଗୁଡିକ ଦେଇକିନା। ଆମର ପାଷ୍ଟର ଆଜ୍ଞା ତ କିଛି କହିନଥିଲେ, ଆମର ପାଷ୍ଟର ଆଜ୍ଞା ତ ଖାଲି ଏମିତି ସେମିତି କହିଥିଲେ। ନାଇଁ, ଆମେ ସବୁ କହୁଛୁ ଜାଣି ଶୁଣିକିନା ବୁଝିକିନା ଯୀଶୁଙ୍କୁ ଗ୍ରହଣ କରିବାର ଅଛି। ନହେଲେ ଅଧା ବାଟରୁ ଆସିକିନା ବିଘ୍ନ ଖାଇଲେ କି ହେଲା କଣ ହେବ? ଭାତ ଖାଅ, ଡାଲି ଖାଅ, ମାଉସ ଖାଅ, ବିଘ୍ନ କାହିଁକି ଖାଇବ?
ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହି ସମସ୍ତ କଥା କହିଅଛି।
କହିଅଛି।
ସେମାନେ ତୁମ୍ଭମାନଙ୍କୁ ସମାଜଚ୍ୟୁତ କରିବେ।
ହଁ, କଣ କରିବେ? ଭିନେ କରିବେ। ଲେଖା ହେଇଛି ବୋଲି କରୁଛନ୍ତି ତାଙ୍କେ, ବାକି ମାନୁଛନ୍ତି। ହଁ, ସମାଜଚ୍ୟୁତ କରିବେ।
ହଁ।
ଆପଣ ନାଇଁ ନାଇଁ ରୋତା, ସ୍କୁଲରେ ଅଲଗା ବସେଇବେ, ବୁଝନ୍ତୁ, ଅଫିସରେ ଅଲଗା କରିବେ, ରାସ୍ତାରେ ଅଲଗା କରିବେ, ସମାଜ ଚ୍ୟୁତ କରାଯିବ। ଏଟା ଯାକ ବହୁତ କଷ୍ଟ, ବହୁତ ବାଧିବ ଏଇଟା ସବୁ ଯାକ। ଆମେ ସ୍କୁଲରେ ଏଇ ସବୁ ଯାକ ଭୋଗିକିନା ଆସିଛୁ। ଆମେ ଭଲ ପାଠ ପଢିଲେ ବି ଆଗରେ ବସେଇବେ କି ନାଇଁ, ପଛରେ। ଏ ଖରା ନା, ପଛେ ବସିବ। ହଉ, ବୁଝିବା, ଠିକ ଅଛି। ସମାଜ ଚ୍ୟୁତ କରିବେ, ବହୁତ ଜଣ କରୁଛନ୍ତି ଏଇଟା ଜାଣି ଶୁଣିକିନା ଏକା ଗ୍ରହଣ କରିବାର ଅଛି। ମଦ ପିଇଲେ ସମାଜଚ୍ୟୁତ କି? ଜୁଆ ଖେଳିଲେ, ମାଇଜିକୁ ମାରିଲେ, ଡବଲ ସିମ୍ ହେଲେ, ଖରାପ ଭାଷା କହିଲେ ସମାଜଚ୍ୟୁତ ନାହିଁ। ମଦ ଛାଡ଼ିଲେ, ଜୁଆ ଛାଡ଼ିଲେ ପୁଣି ସମାଜଚ୍ୟୁତ। କୋଉ ସମାଜରେ ରହିବାର ହେଲା ଏଇଟା? ହଁ, ଓକେ, ସମାଜଚ୍ୟୁତ କରିବେ।
ହଁ, ଏପରି ସମୟ ଆସୁଅଛି।
ଆସୁଅଛି ନାଇଁ, ଆସିଗଲାଣି ସବୁ।
ଯେତେବେଳେ ଯେ କେହି ତୁମ୍ଭମାନଙ୍କୁ ବଧ କରେ।
ହଁ, କଣ କରେ? ବଧ କରେ। ଦେଖନ୍ତୁ, ଅଷ୍ଟ୍ରେଲିଆ ମିଶନାରୀ ଗ୍ରାମ ଷ୍ଟେନସକୁ ହତ୍ୟା କରୁ କରୁ ହତ୍ୟାକାରୀଙ୍କ ଘରେ 10,000 ନେଇକିନା ପୁରସ୍କାର ଦିଆଗଲା, ତୁମର ପୁଅ ଗୋଟେ ବହୁତ ବଡ କାମ କରିଛନ୍ତି। ସମସ୍ତଙ୍କ ଆଗରେ ଯାହା ହଉ ଗୋଟେ ମହାନ କାମ କରିଛନ୍ତି। କୋଉ ଧର୍ମ ହତ୍ୟା କରିବାଟା ଶିଖାଉଛି? ଗ୍ରାମ ଷ୍ଟେନସ ସିନା ମନେକର ଧର୍ମ ପରିବର୍ତ୍ତନ କରୁଥିଲେ, ଦୁଇଟା ଛୋଟ ଛୋଟ ଛୁଆ କଣ କରୁଥିଲେ? କାର ଧର୍ମ ପରିବର୍ତ୍ତନ କରୁଥିଲେ? ତୁମେ ନେଇକି ଦଉଛ ପଇସା, ବଧ କଲେ ପୁରସ୍କାର। ଏମିତି ବଧ କଲେ ଲୋକମାନଙ୍କୁ କହିବେ ଆଙ୍କେ ବହୁତ ବଡ ବିଷୟ ଗୋଟେ କରିଦେଲେ, ସମାଜର ଗୋଟେ ଦୁଷ୍ଟ ଆଉ ଖରାପ ଲୋକକୁ ହତ୍ୟା କଲା ପରି ସେମାନେ କହୁଛନ୍ତି। ଦେଶରେ ପୋଲିସ ନାହାନ୍ତି, କୋର୍ଟ ନାହିଁ, ବିଚାରପତି ନାହାନ୍ତି, ତାଙ୍କେ ବିଚାର କରିପାରିବେ ନାହିଁ, ତୁମେ ସବୁ ଯାକ ହାତରେ ନଉଛ ତୁମେ। ପ୍ରିୟମାନେ, କୋଉ ବିଷୟ କାମ ଦେବ ନାହିଁ ଆମକୁ, କିଏ ଆମର ସପକ୍ଷରେ ହେବେ ନାହିଁ। ସେଥିପାଇଁ ଆମେ ପ୍ରଭୁଙ୍କ ସହିତ ଲାଗି ରହିବାର ଅଛି। ମାଡ଼ ମାରିଲା ବେଳେ ପାଷ୍ଟର ଆସିକିନା ଆଡକା ହେବେ ବୋଲୁଛ? ନାଇଁ ନାଇଁ, କୁହନ୍ତୁ, ମତେ ମାର ମତେ ମାର ଏମିତି ଭାବୁଛନ୍ତି, ଯାହାର ପାଇଁ ସେ ମାଡ଼ ଖାଇବ। ହଁ, ବୁଝ, ଯେମିତି ଗାଡି ଆକ୍ସିଡେଣ୍ଟ ହେଲେ ଡ୍ରାଇଭର ଆଗରେ ପଳେଇବ, ସେମିତି ମାଡ଼ ମାରିଲେ ପାଷ୍ଟର ଆଗରେ ପଳେଇବ ସେ। ସେଥିପାଇଁ ଆମକୁ ଏସବୁ ଆମେ ଶିଖୁଛୁ କାହିଁକି? ଏଇଟା ଦୁନିଆ ଏମିତି, ଆମକୁ ପ୍ରାର୍ଥନାର ସହିତ ପ୍ରସ୍ତୁତ ହେଇକି ରହିବାକୁ ପଡିବ। ଯୋଉ ପଡିଶା ଘର ଲୋକ ସହିତ ମିଶିକିନା ଆମେ ଅଛୁ, କେତେବେଳେ ସେମାନେ ଆମର ଶତ୍ରୁ ହେଇକିନା ଆମକୁ ଧରେଇ ଦେବାକୁ ଆସିବେ, କହିବେ ଆସ ସେଠି ଏମିତି ସବୁ ଚାଲିଛି। କାହାର ଉପରେ? କେବଳ ପ୍ରଭୁଙ୍କ ଉପରେ ଭରସା ଆଉ ନିଜ ବିଶ୍ୱାସକୁ ସେମିତି ମଜବୁତ କରି ରଖିଥିବାର ଅଛି। ଯେତେବେଳେ ସାମ୍ନାରେ ଲୋକମାନେ ବିଭିନ୍ନ ପ୍ରକାର ଭାବରେ କଲା ବେଳେ ଏଇ ଜିଭା ଯୀଶୁ ପ୍ରଭୁ ନାହିଁ ବୋଲି ଅସ୍ୱୀକାର କରିବାର ନାହିଁ। ଏ ଜିଭା କହିବାର ଅଛି ଯୀଶୁ ହିଁ ପ୍ରଭୁ ବୋଲି କହିବାର ଅଛି। ସେଇ ଶକ୍ତି ଦରକାର ଅଛି। ହଁ, ଏଠି ତ यीशु ନାମ ମିଲା, ହଁ, मेरा जीवन सवर गया, ବାହାରେ ନାହିଁ, ସେଠି ଗାଇବାର ଅଛି। ହଁ, ୟେଶୁ ନାମ ମିଲା, ସେଠି ସେତେବେଳେ କହିବାର ଅଛି। ଯେତେବେଳେ ଚାଲିଥିବ ତାଡ଼ନା, ହସ୍ତ ଦିଟା ଉପରକୁ ଉଠେଇ ସ୍ତିପାନଙ୍କ ପରି କହିବାର ଅଛି, ୟେଶୁ ନାମ ମିଲା। ସେଇ ଗୀତ ସେଠି ଆମେ ଗାଇପାରିବାର ଅଛି। ଏଠି ତ ମାଇକ୍ ଧରି କିରିକିରି ହେବ। ପଢନ୍ତୁ।
ସେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉପାସନା ରୂପ ବଳି ଉତ୍ସର୍ଗ କରୁଅଛି ବୋଲି ମନେ କରିବ।
ମନେ କରିବ ବୋଲେ ଏହି ପ୍ରକାର ଭାବରେ ଡେଭିଲ ସ୍ପିରିଟ ଦ୍ଵାରା କଣ୍ଟ୍ରୋଲ ହେବେ ଲୋକମାନେ। ଜଣକୁ ହତ୍ୟା କରିବାଟା ମାନେ ପରମେଶ୍ୱରଙ୍କ ପାଇଁ ଗୋଟେ ଉପାସନା ରୂପ ବଳି ଚଢଉଛି ବୋଲିକିନା ଶୈତାନ ଲୋକମାନଙ୍କର ବ୍ରେନକୁ ସେମିତି କଣ୍ଟ୍ରୋଲ କରିବ। ଦେଖନ୍ତୁ, ଆଇସିସ୍ ମାନେ ଖ୍ରୀଷ୍ଟିଆନ ମାନଙ୍କୁ କଣ କଲେ? ବେକରେ ଗୋଟେ ଗୋଟେ ଫାଶୀ ଦେବା ଲୋକଙ୍କୁ ଯେମିତି କି ଗୋଟେ ମୁଣା ଗୋଟେ ପସେଇବେ, ହାତକୁ ପଛରେ ବାନ୍ଧିଲେ, ତା ପଛେ ବଡ ଖଣ୍ଡା ନେଇକିନା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ହାଣିଲେ। ଆମମାନେ ସବୁ ଯୀଶୁଙ୍କୁ ଛାଡିଦେଲୁ କି? ହଁ ନା ଚର୍ଚ୍ଚ ପଳେଇଲା? ସେଇ ସବୁ ବିଷୟ ଗୁଡିକ ମୁଁ ପ୍ରଚାର ନ କଲେ ମିଶା ହେବ ଆକା, ଆପଣ ନ ଜାଣିଲେ ମଧ୍ୟ ହେବ ଆକା। ମା ଜାଣୁଛୁ କାହିଁକି? ଡରବା ପାଇଁ ନାହିଁ। ସବୁ ବାପାଙ୍କ ଅଧୀନରେ ଅଛି, ସେ କଣ୍ଟ୍ରୋଲରେ ରଖିଛନ୍ତି। ଆମର ବିଶ୍ୱାସର ପରିମାଣ ଅନୁସାରେ ଆମ ଜୀବନରେ ତାଡ଼ନା ଆସିବ, କ୍ଲେଶ ଆସିବ, ସେ ସବୁ ବିଷୟ ଗୁଡିକ ହେବ। ସେଥିପାଇଁ ଆମେ ପ୍ରିପେୟାର ହଉଛୁ, ଆମେ ପ୍ରିପେୟାର ହଉଛୁ।
ଆଉ ସେମାନେ ଏହା ସବୁ କରିବେ, କାରଣ ସେମାନେ ପିତାଙ୍କୁ କିମ୍ବା ମତେ ଜାଣି ନାହାନ୍ତି।
ସେଥିପାଇଁ ସମସ୍ତେ ଏ ସବୁ ଯାକ କରିବେ। ପ୍ରିୟମାନେ, ଲାଷ୍ଟଟା ଆମେ ପଢିବା। ଆମେ ଏଟା ଆଉ କେତେଟା ଅଛି ଯେ ସମୟ ନେଇ ଲାଷ୍ଟଟା ଖାଲି ପଢିଦେବା। ସମସ୍ତ ଜାତିଙ୍କ ଦ୍ଵାରା ମଧ୍ୟ ଆମେ ଘୃଣିତ। କେମିତି ସିଚୁଏସନ ଥିବ, କେହି ଜଣେ ମଧ୍ୟ ଖ୍ରୀଷ୍ଟିଆନ ମାନଙ୍କୁ ପ୍ରେମ କରିବେ ନାହିଁ। ଏଟା ଏମିତି ଏବେ ଗଛର ଫଳ ଖାଇବେ, ମାତ୍ର ଗଛକୁ ପ୍ରେମ କରିବେ ନାହିଁ। ଖ୍ରୀଷ୍ଟିଆନ କରିଥିବା କାମକୁ ଉପଭୋଗ କରିବେ। ମୋବାଇଲ ଖ୍ରୀଷ୍ଟିଆନ କଲେ, ଲାଇଟ ଖ୍ରୀଷ୍ଟିଆନ କଲେ, ଲାଇଟ ଦରକାର, ମୋବାଇଲ ଦରକାର, ପ୍ୟାଣ୍ଟ ସାର୍ଟ ଦରକାର, ଇଞ୍ଜେକ୍ସନ ଦରକାର, ଔଷଧ ଦରକାର, ମାତ୍ର କିଏ ଦରକାର ନାହିଁ? ଖ୍ରୀଷ୍ଟିଆନ ଦରକାର ନାହିଁ। ବୋଲେ ଗଛର ଫଳ ଦରକାର ସିନା, ଗଛ ଦରକାର ନାହିଁ। ଏଇଟା ଏମିତି ପରିସ୍ଥିତି, ସମସ୍ତେ ଘୃଣା କରିବେ, ସବୁ ଜାତି ଦ୍ଵାରା ଆମେ ଘୃଣିତ ହେବୁ ଆମେ। ଏମିତି ସମୟ ଆସୁଛି। ପ୍ରଭୁଙ୍କର ଭାବବାଣୀ 16 ଅଧ୍ୟାୟ ଯୋହନ ଲିଖିତ ସୁସମାଚାର, ସରି 15 ଅଧ୍ୟାୟ ପଢିବା ଆମେ, 18 ପଦରୁ ପଢିବା।
ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି।
ଯୋହନ 16।
ଯଦି ଜଗତ ତୁମ୍ଭମାନଙ୍କୁ ଘୃଣା କରେ,
ଯଦି ଜଗତ ତୁମ୍ଭମାନଙ୍କୁ ଘୃଣା କରେ,
ତେବେ ତୁମ୍ଭମାନଙ୍କୁ ଘୃଣା କରିବା ପୂର୍ବେ ତାହା ଯେ ମୋତେ ଘୃଣା କରିଅଛି ଏହା ଜାଣ।
ନାଇଁ, ଯୀଶୁଙ୍କୁ ଫୁଲମାଳ ପିନ୍ଧେଇଲେ, ଘୃଣା କଲେ। କାର ସେବା କରୁଛୁ? ସେଇ ଯୀଶୁଙ୍କର। ଭିନ୍ ଯୀଶୁର ସେବା କଲେ ଫୁଲମାଳ ପିନ୍ଧେଇଥାନ୍ତେ, ମାତ୍ର ଏବେ ଜଗତ ଘୃଣା କରିବେ। କୁହନ୍ତୁ, ଖ୍ରୀଷ୍ଟିଆନ ଲୋକମାନେ ବିଶ୍ୱସ୍ତ ଲୋକ, ଲାଞ୍ଚ ନଉଛନ୍ତି, ଘୃଣା କାହିଁ କରୁଛ ତୁମେ? ସବୁ କାମ ବିଶ୍ୱସ୍ତରେ କରିବେ, ହେଲେ ମଧ୍ୟ ସମସ୍ତ ଜାତିଙ୍କ ଦ୍ଵାରା ଘୃଣା କରାଯିବେ, ଏହା ଜାଣ।
ଯଦି ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇଥାନ୍ତ, ତେବେ ଜଗତ ତୁମ୍ଭମାନଙ୍କୁ ଆପଣାର ଲୋକ ଜାଣି ସ୍ନେହ କରନ୍ତା। କିନ୍ତୁ ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇନାହଁ, ବରଂ ମୁଁ ତୁମ୍ଭମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଅଛି, ଏଥି ନିମନ୍ତେ ଜଗତ ତୁମ୍ଭମାନଙ୍କୁ ଘୃଣା କରେ।
ହଁ, ଆମେ ଏବେ ଜଗତର ଲୋକ ନାହୁଁ, ଆମେ ତାଙ୍କର ଶୈଳୀ, ତାଙ୍କର ଏସବୁ ଯାକ ହେଉନୁ, ସେଥିପାଇଁ ସେ ଆମକୁ ଘୃଣା କରିବେ। ଆମ ପାଖରେ କିଛି ଖରାପଟା ଅଛି ବୋଲି ଘୃଣା କରିବେ ନାହିଁ। ଆମ ପାଖରେ ଯୀଶୁ ଅଛନ୍ତି, ପବିତ୍ରତା ଅଛି, ସେଥିପାଇଁ ଆମକୁ ଘୃଣା କରିବେ। ସେଥିପାଇଁ କିଏ ଘୃଣା କରୁଛନ୍ତି, କାହିଁକି ମତେ ଘୃଣା କରୁଛୁ ପ୍ରଭୁ, ମତେ ଘୃଣା କଲେ ପ୍ରଭୁ, ମତେ ପାଟଲି ଧରନ୍ତୁ ବୋଲି ପ୍ରାର୍ଥନା କରନ୍ତୁ ନା। ହଁ, ସେମିତି ହେଲେ ଯୀଶୁଙ୍କୁ ଛାଡିବାକୁ ପଡିବ। ତା ପଛେ ଗୋଟେ ପଦ ପଢିବା। 20।
ଦାସ ଆପଣା କର୍ତ୍ତା ଠାରୁ ଶ୍ରେଷ୍ଠ ନୁହେଁ। ମୁଁ ତୁମ୍ଭମାନଙ୍କୁ ଏହି ଯେଉଁ ବାକ୍ୟ କହିଅଛି, ତାହା ସ୍ମରଣ କର।
କହିଅଛି, ହଁ, ସେଟା ଟିକେ ମନେ ପକାଅ।
ଯଦି ସେମାନେ ମୋତେ ତାଡ଼ନା କରିଅଛନ୍ତି, ତାହା ହେଲେ ତୁମ୍ଭମାନଙ୍କୁ ମଧ୍ୟ ତାଡ଼ନା କରିବେ।
କରିଅଛନ୍ତି, କରିବେ। ମତେ ଯଦି କରିଛନ୍ତି ଯୀଶୁଙ୍କୁ ତାଡ଼ନା, ହଁ, ହେଲେ ଆମକୁ ମଧ୍ୟ କରିବେ। କାହିଁକି? ଆମେ ସେଇ ଯୀଶୁଙ୍କୁ ଆମେ ସେବା କରୁଛୁ। ପ୍ରିୟମାନେ, ପଢିଦିଅ, ପ୍ରାର୍ଥନା କରିବା।
ଯଦି ସେମାନେ ମୋହର ବାକ୍ୟ ପାଳନ କରିଅଛନ୍ତି, ତାହା ହେଲେ ତୁମ୍ଭମାନଙ୍କର ବାକ୍ୟ ମଧ୍ୟ ପାଳନ କରିବେ।
କେତେ ବଢିଆ କଥା। ସେଥିପାଇଁ ତାଡ଼ନାର ତୀବ୍ରତା ବଢି ବଢି ଯିବ। ପ୍ରଥମେ କ୍ଲେଶ, ତା ପଛେ ଅନେକ କ୍ଲେଶ, ମହାକ୍ଲେଶ, ତା ପଛେ ଆଇବ ବୋଧ, ତା ପଛେ ଆଇବ ସମସ୍ତ ଜାତିଙ୍କ ଦ୍ଵାରା ଘୃଣିତ ହେବେ। କିଛି ନାହିଁ, ବେକାର ବେକାର ଆମ ଛୁଆମାନଙ୍କୁ ଘୃଣା କରିବେ, ବେକାର ବେକାର ଆମକୁ ଘୃଣା କରିବେ। ପ୍ରିୟମାନେ, ଆମକୁ ଘୃଣା କରିବେ କାହିଁକି? ଯୀଶୁଙ୍କୁ ଘୃଣା କରିଥିଲେ। ପ୍ରଭୁ ଆମକୁ ଏତେ ସୁରକ୍ଷିତ ଭାବେ ରଖିଛନ୍ତି। ପରମେଶ୍ୱରଙ୍କର ବିନା ଅନୁମତିରେ ଆମ ଜୀବନରେ କିଛି ହେବ ନାହିଁ। ଯଦି ଯେଡ଼େ ବଡ ଶକ୍ତିଶାଳୀ ଲୋକ ମଧ୍ୟ ଉଠିଲେ ମଧ୍ୟ କିଛି ଭୟଭୀତ ହେବା ଦରକାର ନାହିଁ। ଆମର ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି। ପ୍ରାର୍ଥନା କରିବା, ଚକ୍ଷୁ ବନ୍ଦ କରିବା।